ॐ यश्चन्द्रसंसव विश्वरूपः छन्दवृद्धमुतातसम्भवो समिन्द्रमेधया स्पृणतु अमृतस्य देवधारण भूयासं शरीरमे विचर्षणं जिह्वा मे मधुमत्तमा कर्णाभ्यां भूरि विश्रुवं ब्रह्मणः केशसि मेधया पीताः श्रुतं मे गोपाय। ॐ नमामः ते पादपद्मं नमामः मातरं दिव्यं नमामः श्री अरविन्दम् आशामहे शक्तिं जगतः कायरूपान्तरं वाञ्छामः तत्साधनं प्रार्थयामहे। नमाम ते पादपद्मं କାୟରୂପାନ୍ତରାୟ ନିତ୍ୟାୟ। ମା ପୂଜନୀୟ ଭାଇ ଏବଂ ଆଉ ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆମେ ସିଧାସଳଖ ଟପିକକୁ ଯିବା। ଏଠି ଗୋଟେ ଚିତ୍ର ଦେଖାଉଛି, ଏଇଟା ମଝିରେ ମଝିରେ ପଚାରିବି ପ୍ରଶ୍ନ। ଗୋଟେ ଚିତ୍ର ଦେଖେଇଛି, ସେ ଚିତ୍ରଟା ଟିକେ ଭଲରେ ଦେଖିଦିଅନ୍ତୁ। ଦେଖାଯାଉଛି ଚିତ୍ର, ଲେଖା ଦେଖାଯାଉନି ଯଦି ମୁଁ କହିଦେଉଛି। ପଛରେ ଭାଇ ଲେଖା ଦେଖାଯାଉନଥିବ, ଆଖି ଭଲ ଥିବ ଦେଖାଯାଉଥିବ, ମୋର ଆଖି ଭଲ ନଥିଲା ଦେଖାଯାଉନଥିଲା। ରଥରେ ରଥୀ ବସିଛନ୍ତି, ଘୋଡ଼ା ଲଗାମ ଲାଗିଛି ଏବଂ ଚାଳକ ଯିଏ ଚଳାଉଛନ୍ତି। ଲେଖା ଭିତରେ ରହିଛି, ସେଠି ଦେଖନ୍ତୁ ଯେ ରଥ ଗୁଡ଼ାକ ହେଉଛନ୍ତି ଆମର ସେନ୍ସ ବା ଭାଇଟାଲ ବିଙ୍ଗସ୍। ରଥ ଇଟସେଲ୍ଫ is body. ଯେଉଁ ଘୋଡ଼ାରେ ଯେଉଁ ଲଗାମ ଲାଗିଛି ସେଟା ହେଉଛି ମାଇଣ୍ଡ, ଏବଂ ଯିଏ ଚଳାଉଛି ସିଏ ଲେଖାଯାଇଛି ଇଣ୍ଟେଲେକ୍ଟ, ଏବଂ ଯିଏ ବସିଛନ୍ତି ଲେଖା ହେଇଛି ମାଷ୍ଟର ବା ସୋଲ୍। ସାଧାରଣତଃ ବର୍ତ୍ତମାନ ସୁଦ୍ଧା ଯଦି ଆମେ ନିଜକୁ ଏ ରଥ ସହିତ ତୁଳନା କରିବା, ଆମେ ଆ ଭିତରୁ କେଉଁ ସ୍ଥାନରେ ଅଛୁ ବା ଆମର ଘୋଡ଼ା କିଏ ତ ଜାଣି ହେଲାଣି। ଘୋଡ଼ା କିଏ କିଏ ମୁଁ କହିସାରିଲିଣି ବା, ଘୋଡ଼ା କିଏ କହିସାରିଲିଣି, ସେନ୍ସ ବା ଭାଇଟାଲ ବିଙ୍ଗସ୍। ଓକେ, ତାକୁ ଲଗାମ କିଏ ଲଗାଉଛି? ମାଇଣ୍ଡ ଲଗାଉଛି। କେତେବେଳେ କେତେବେଳେ ଲଗାମ ବି ଶୁଣେ ନାହିଁ, ପ୍ରାଣ ହିସାବ ତା ମନ ମନ ଚାଲେ, ମନ ହିସାବରେ। କିନ୍ତୁ ମନର ଆଉ ଗୋଟେ ସ୍ତର ପଢ଼ା ହେଇସାରିଲାଣି ଯେ ବୁଦ୍ଧି, ସିଏ ପ୍ରାୟ ସମୟରେ ଆମକୁ ବର୍ତ୍ତମାନ ସୁଦ୍ଧା ପରିଚାଳିତ କରୁଛି, କିନ୍ତୁ ଆତ୍ମା ଏପର୍ଯ୍ୟନ୍ତ ନିଜେ ଅଛନ୍ତି। ଓକେ, ବର୍ତ୍ତମାନ କଥା ହେଉଛି ଆମ ଭିତରେ ଇଏ ଯେଉଁ ଅଛନ୍ତି କେଉଁଟା କେଉଁ ପାର୍ଟ ସେଇଟା ଜାଣିବା ଦରକାର ନା ଦରକାର ନାହିଁ? ବର୍ତ୍ତମାନ ମୁଁ କେଉଁ ସ୍ତରରେ ଅଛି, ମୋର ପରିଚାଳକ କିଏ, ପ୍ରକୃତରେ ବୁଦ୍ଧି ବସିଛି କି ଘୋଡ଼ା ମନ ଇଚ୍ଛା ଚାଲିଛି କି ଆତ୍ମା ଦ୍ୱାରା ମୁଁ ପରିଚାଳିତ ହେଉଛି, ଏଇଟା ଜାଣିବା ଦରକାର ନା ଦରକାର ନାହିଁ? ଯଦି ଦରକାର, ସେ ବିଷୟରେ ସଚେତନ ନହେଲେ ଜାଣିପାରିବା କି? ଜାଣିପାରିବାନି। ତାହେଲେ ସେଗୁଡ଼ାକ ଆମେ ଯେଉଁଗୁଡ଼ାକ ଅଲରେଡ଼ି ଏଇଟା ଫାର୍ଷ୍ଟ କ୍ଲାସ୍ରେ ଆଲୋଚନା ହେଇଥିଲା, ମୁଁ କିଏ, ନାଇଁ କି? ତେଣୁ ତାହେଲେ ତା ଆଗକୁ ଆମେ ଯିବା। ଓକେ, ତେଣୁ ମା ଯାହା କହୁଛନ୍ତି ମୁଁ ସେଇଟା ଜଷ୍ଟ ଏଇଟା ରିକଲ୍, ପ୍ରତ୍ୟେକ କ୍ଲାସ୍ରେ ରିକଲ୍ ଲେଖିଛି ଯେ ଯଦି ଏଇ ବର୍ତ୍ତମାନ ଆମେ ଯଦି କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ମନର ଏଇ ଅନ୍ତରାବିଷ୍କାର ଯାତ୍ରା ପଥରେ ମନର ବିକାଶ ଜରୁରୀ ଏବଂ ପ୍ରାଣିକ କ୍ଷେତ୍ରଟିର ସହଯୋଗ ମଧ୍ୟ ଦରକାର। ଏ ବିଷୟରେ ବୋଧେ ଭାଇ ବୋଧେ କହିଥିବେ, ପ୍ରାଣ ହେଉଛି ଏକ ଲଗାମ ବିହୀନ ଅଶ୍ୱ ଭାବରେ ଯଦି ରହିବ ତେବେ କେଉଁଠି ନା କେଉଁଠି ନେଇ ପହଞ୍ଚେଇବ। କିନ୍ତୁ ସେ ଲଗାମଟି ମନ ଯିଏ ତାକୁ ଦେଉଛି, ଯଦି ମନ ନିଜେ ବିକାଶଶୀଳ ହେଇନାହିଁ ତେବେ ସିଏ ପ୍ରାଣକୁ ତାର ସଂକୀର୍ଣ୍ଣ ବା ସଂକୀର୍ଣ୍ଣ ଜ୍ଞାନ, ସଂକୁଚିତ ଜ୍ଞାନ ମାଧ୍ୟମରେ ସିଏ ପରିଚାଳିତ କରିବାକୁ ଚେଷ୍ଟା କରିବ। ତେଣୁ ପ୍ରାଣ ଯେଉଁ ଅଦମନୀୟ ଘୋଡ଼ା, ତାକୁ ଲଗାମ ଦରକାର। ଲଗାମ ପ୍ରକୃତରେ କିଏ ଦେବ? ମା ଲେଖୁଛନ୍ତି ଶିକ୍ଷା ବହିର ଜୀବନ ବିଜ୍ଞାନରେ ଏଇଟା ଅଛି, ମୁଁ ଖାଲି ତା ଭିତରୁ ଗୋଟେ ଗୋଟେ ଲାଇନ୍ ଆଣିଛି। ପ୍ରାଣ କ'ଣ କରିବ? ଯଦି ଚୈତ୍ୟସତ୍ତା ସହିତ ସମ୍ପର୍କ ରହିଛନ୍ତି, ସମ୍ପର୍କିତ ହେଇକି ପରିଚାଳିତ ହେଉଛି, ବା ମନ ଚୈତ୍ୟସତ୍ତା ସହିତ ଟିକେ ସମ୍ପର୍କିତ ହେଇଛି, ପ୍ରାଣ ଯଦି ଟିକେ ଟିକେ ସମ୍ପର୍କିତ ହେଇଛି, ତେବେ ଏଇ ଯେଉଁ ବିପଦ ଦେଖାଦିଏ ପ୍ରାଣର ଯେଉଁ କ'ଣ କହିଲେ ଅଦମନୀୟ ଘୋଡ଼ା, ଦୁର୍ଦାନ୍ତ କୁହନ୍ତୁ, ଅଦମନୀୟ କୁହନ୍ତୁ, ଲଗାମ ଛଡ଼ା କୁହନ୍ତୁ, ଇଏ ସବୁକୁ ଲଗାମ ଦେଇପାରିବାର ସାମର୍ଥ୍ୟ ଅଛି କାହାର? ଚୈତ୍ୟସତାର ସାମର୍ଥ୍ୟ ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ଶରୀର ନାହିଁ, ଶରୀର ଯଦି ସହଯୋଗ ନ କରେ, ଶରୀରର ଗୋଟେ ଗୁଣ ଅଛି, ସେ ହେଉଛି ପରିବର୍ତ୍ତନ ବିମୁଖତା। ଆପଣ ଯଦି ଜଡ଼ ଯେଉଁ ଦେଖୁଛନ୍ତି, ସେଇଠୁ ଆମ ଶରୀର ତିଆରି ହେଇଛି, ନାଇଁ କି? ଯଦି ସିଏ ସହଯୋଗ ନ କରିବ, ଆଉ କାୟା ରୂପାନ୍ତର କେଉଁଠୁ ହେବ? ଶରୀର ରୂପାନ୍ତର କେଉଁଠୁ ହେବ? ତେଣୁ ମା ଲେଖୁଛନ୍ତି, ପରିଶେଷରେ ଏକ ବୁଦ୍ଧିସଙ୍ଗତ, ସେ ଶବ୍ଦ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ, ଏକ ବୁଦ୍ଧିସଙ୍ଗତ ଓ ବିବେକପୂର୍ଣ୍ଣ ଶାରୀରିକ ଶିକ୍ଷା। ଆମେ ସେ ବିଷୟରେ କଥା ହେଇ ସାରିଛନ୍ତି, କେବଳ ରିକଲ୍ କରୁଛି ବର୍ତ୍ତମାନ। ଏଇଟା ତୁମର ଭାବିବାର ବିଷୟ ଆପଣମାନଙ୍କର। ଆଗ ଭାବନ୍ତୁ, ଏଇଠି ମୁଁ ଚାରି ଜଣଙ୍କର କ୍ୟାରେକ୍ଟର ଆଣି ରଖିଛି। ପ୍ରଥମ ହେଉଛନ୍ତି ଅଶ୍ୱତ୍ଥମା, ତାପରେ ହେଉଛନ୍ତି ଦୁର୍ଯ୍ୟୋଧନ, କର୍ଣ୍ଣ ଏବଂ ଅର୍ଜୁନ। ଯଦି କିଏ ମହାଭାରତ ବିଷୟରେ ବା ଏମାନଙ୍କ କ୍ୟାରେକ୍ଟର ବିଷୟରେ ଜାଣିନାହାନ୍ତି, କିଏ ଯଦି ଅଛନ୍ତି କି, ହାତ ଟେକି ଦିଅନ୍ତୁ, ତାହେଲେ ମୁଁ ସମ୍ୟକରେ କହିବି, ନଚେତ୍ ଭାବନ୍ତୁ ଯେ ଏମାନଙ୍କର ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଏବଂ କହିଲା ବେଳକୁ ଜଣେ ଜଣେ ହାତ ଉଠୁଛି। ମାତ୍ର 6 ଜଣଙ୍କର ହାତ ଉଠୁଛି। ପାଖ ପିଲାଙ୍କୁ ପଚାରି ବୁଝିଦେବେ, ଏତେ ଲୋକ ଜାଣିଛନ୍ତି। ହଉ, ଆଗ ତାଙ୍କୁ ଦେଖି ଟିକେ ଭାବନ୍ତୁ, ସେମାନଙ୍କର କାର୍ଯ୍ୟକଳାପ ବା ମହାଭାରତ ଯୁଦ୍ଧରେ ସେମାନଙ୍କର ଯେଉଁ କାର୍ଯ୍ୟ ଯାହା ରହିଛି, ଆଗ ଭାବି ସାରନ୍ତୁ, ତାପରେ କୋଶ୍ଚିନ୍। ମନେ ପକେଇ ଦିଅନ୍ତୁ ଟିକେ ଖାଲି। ଅଶ୍ୱତ୍ଥାମା ହେଉଛନ୍ତି କାହା ପୁଅ? ବାପାଙ୍କ ପୁଅ, ଦ୍ରୋଣଙ୍କ ପୁଅ। ମହାଭାରତ ଯୁଦ୍ଧରେ ତାଙ୍କ ରୋଲ, ସେ ଜଣେ ମହାରଥୀ ଥିଲେ ନା ନାହିଁ? ଥିଲେ। କାହା ପାଖରେ? ଦୁର୍ଯ୍ୟୋଧନ ପକ୍ଷରେ। ଶେଷ ପରିଣତି? ହଁ, ନରବା ଗୁଞ୍ଜର ହେଇକି ମଲେ ଯେ। କିଏ ମଲେ? ଅଶ୍ୱତ୍ଥାମା। ହାତୀ ମଲେ, ସିଏ ମରିନାହାନ୍ତି ରେ, ହାତୀ ମଲେ, ଅଶ୍ୱତ୍ଥାମା। ଆଜ୍ଞା ହଁ, ଯୁଧିଷ୍ଠିରଙ୍କ କଥା ଛାଡ଼ନ୍ତୁ, ଆମେ ଯୁଧିଷ୍ଠିରଙ୍କ ପାଖକୁ ଯାଇନୁ, ଆମେ ଅଶ୍ୱତ୍ଥାମା କଥା ଚିନ୍ତା କରିବା। Focus on Ashwatthama. ଅଶ୍ୱତ୍ଥାମାଙ୍କର ଜୀବନଶୈଳୀରେ କ'ଣ ରହିଛି? ସେମିତି କିଛି ଅଛି? ଅଛି, ଓକେ। ତାପରେ ରହିଲେ କିଏ ସେ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର କ'ଣ? ଦୁର୍ଯ୍ୟୋଧନ କିଏ? ଧୃତରାଷ୍ଟ୍ରଙ୍କର ପୁତ୍ର ଏବଂ କୌରବଙ୍କର ରାଜା ହେବା ପାଇଁ ଆଶାୟୀ ହେଇକି ରହିଥିଲେ, ଏହା ତ। ଆଉ କର୍ଣ୍ଣ ସମ୍ୟକରେ କହୁଛି, ତାପରେ କୋଶ୍ଚିନ୍। ତାପରେ କର୍ଣ୍ଣ ଆଜ୍ଞା ସୂର୍ଯ୍ୟଙ୍କର ପୁତ୍ର। ତାଙ୍କର ସାମର୍ଥ୍ୟଟା କ'ଣ ସବୁ ରହିଛି? ମହାଯୋଦ୍ଧା, ମହାରଥୀ, ମହାଦାନୀ। କାହା ପକ୍ଷରେ ଥିଲେ? ପରିଣତି? ଓକେ। ବର୍ତ୍ତମାନ ଆକୁ ଲକ୍ଷ୍ୟ ସହିତ ତୁଳନା କରିକି ଆମେ ଟିକେ ଆଲୋଚନା କରିବା। ମୁଁ ଜୀବନ ବିଜ୍ଞାନର ଆଣିକି ସିଧା ରଖିଛି, ସେଟା ଯଦି ଶୁଭାଯାଉ ଦେଖାଯାଉନଥିବ ତେବେ ମୁଁ ପଢ଼ି ଦେଉଛି। ମାଙ୍କ ଲେଖା, ତେଣୁ ପଢ଼ିଲେ କାନ ଟିକେ ବାଜିଲେ ଭଲ। ଜୀବନ ବିଜ୍ଞାନର ପ୍ରଥମ ଅଛି ଆତ୍ମଜ୍ଞାନ ଓ ଆତ୍ମସଂଯମ। ଲକ୍ଷ୍ୟହୀନ ଜୀବନ ଏକ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ତୁମ ପ୍ରତ୍ୟେକଙ୍କର ଏକ ଲକ୍ଷ୍ୟ ରହିବା ଉଚିତ, କିନ୍ତୁ ଏହା ଭୁଲିଯାଅ ନାହିଁ ଯେ ତୁମ ଲକ୍ଷ୍ୟର ଗୁଣ ଉପରେ ହିଁ ତୁମ ଜୀବନ ଗୁଣ ନିର୍ଭର କରେ। ତୁମର ଲକ୍ଷ୍ୟ ଉଚ୍ଚ ଏବଂ ବିସ୍ତୀର୍ଣ୍ଣ ତଥା ଉଦାର ଏବଂ ସ୍ୱାର୍ଥହୀନ ହେବା ଉଚିତ। ଏହାଦ୍ୱାରା ହିଁ ତୁମ ଜୀବନ ତୁମ ନିଜ ନିକଟରେ ଓ ଅନ୍ୟମାନଙ୍କ ନିକଟରେ ମୂଲ୍ୟବାନ ହେବ। କିନ୍ତୁ ତୁମର ଆଦର୍ଶ ଯାହା ହେଉନା କାହିଁକି, ତାହାକୁ କେବେ ହେଲେ ପୂର୍ଣ୍ଣ ରୂପେ ଉପଲବ୍ଧି କରାଯାଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ନିଜ ଭିତରେ ପୂର୍ଣ୍ଣତା ଉପଲବ୍ଧି ହୋଇନାହିଁ। ଏଇ ଦୃଷ୍ଟିକୋଣରେ ସେ ଚାରିଜଣଙ୍କ କ୍ୟାରେକ୍ଟର ଚିନ୍ତା କରନ୍ତୁ, ତାପରେ ମୁଁ କୋଶ୍ଚିନ୍ ପଚାରିବି। ଲକ୍ଷ୍ୟ ଦୃଷ୍ଟିରୁ ଯେତେ ଲକ୍ଷ୍ୟ ଉଚ୍ଚ ହେବ, ସେତେ ଜୀବନର ମାନ ଗୁଣବାନ ହେବ, ସେତେ ଉଚ୍ଚ ହେବ। ଯଦି ଲକ୍ଷ୍ୟ ନାହିଁ, ଦୁଃଖମୟ ଜୀବନ। ଏଇ କାଟାଗୋରୀରୁ ଏଇ ଯେଉଁ ଚାରିଜଣ କ୍ୟାରେକ୍ଟର କେଉଁ କେଉଁ କ୍ୟାଟାଗୋରୀରେ ଯିବେ ଭାବନ୍ତୁ, ପଚାରିବି, କହିବେ। ପ୍ରଥମ ପ୍ରଶ୍ନ, ଅଶ୍ୱତ୍ଥାମାଙ୍କର ଏମ୍ ଦୃଷ୍ଟିକୋଣରୁ ଆମେ କେଉଁ କାଟାଗୋରୀରେ ତାଙ୍କୁ ନେବା? ନବା ନାହିଁ? ନବା। ହଁ, ସେ ତ ଆଉ ନାହାନ୍ତି, ଆଉ କେମିତି କହିବି ନା? କୋଶ୍ଚିନ୍ଟା ଆଉ ଥରେ। ପ୍ରଶ୍ନ ହେଉଛି, ଆମେ ଚାରିଜଣ କ୍ୟାରେକ୍ଟର ଦେଖେଇ ଦେଉଛି। ଚାରିଜଣ କ୍ୟାରେକ୍ଟର, ଲକ୍ଷ୍ୟ ଦୃଷ୍ଟିକୋଣରୁ ଆମେ ଆଉ ପୂର୍ବଟା ପଢ଼ିଲେ, ଆଉ ତ ପୂର୍ବଟା ଦେଖେଇ ଦେଉଛି। ନା ନା, ଲେଖାଟା ଟିକେ ଆଉ ଟିକେ ପଢ଼ିବେ ନା, ଆଉ ଲେଖାଟା ପଢ଼ିବାର ଅଛି, ଲେଖାରେ ଲେଖା ଅଛି। ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ତୁମ ପ୍ରତ୍ୟେକଙ୍କର ଏକ ଲକ୍ଷ୍ୟ ରହିବା ଉଚିତ, କିନ୍ତୁ ଏହା ଭୁଲି ଯାଅ ନାହିଁ ଯେ ତୁମ ଲକ୍ଷ୍ୟର ଗୁଣ ଉପରେ ହିଁ ତୁମ ଜୀବନର ଗୁଣ ନିର୍ଭର କରେ। ଲକ୍ଷ୍ୟ ହେବା ଉଚିତ କେମିତି? ବିସ୍ତୀର୍ଣ୍ଣ, ଉଦାର, ହଁ, ସ୍ୱାର୍ଥହୀନ। ଚିତ୍ତ ଭାଇଙ୍କର ବର୍ଣ୍ଣନା ରହିଛି, ସେ ଲେଖିଛନ୍ତି ଆସକ୍ତିହୀନ ଲେଖିଛନ୍ତି। ଚିତ୍ତ ଭାଇଙ୍କର ଯେଉଁ ଓଡ଼ିଆ ଅନୁବାଦରେ ଅଛି ଆସକ୍ତିହୀନ, ତାହେଲେ ଯାଇକି ମୂଲ୍ୟବାନ ହେବ। ତାପରେ ଲାଷ୍ଟକୁ କ'ଣ କହିଲେ? ତୁମ ଆଦର୍ଶ ଯାହା ହଉ, ଯଦି ତୁମ ସବୁଥିରେ ପୂର୍ଣ୍ଣତା ଲାଭ କରିନାହ, ତେବେ ଜୀବନରେ ପୂର୍ଣ୍ଣତା ଲାଭ ହୋଇପାରିବ ନାହିଁ। ଅଶ୍ୱତ୍ଥାମା କେଉଁ କ୍ୟାରେକ୍ଟର? ଯେଉଁମାନେ ସମସ୍ତେ ଜାଣିଥିଲେ, ବର୍ତ୍ତମାନ ଆପଣମାନେ ଚିନ୍ତା କରି କୁହନ୍ତୁ। ତାଙ୍କର ଥିଲା ଲକ୍ଷ୍ୟହୀନ ଜୀବନକୁ ଦୁଃଖ। କେମିତି? ପ୍ରବୃତ୍ତି, ହଁ, ତାଙ୍କର ନିଜର କିଛି କରିବା ପାଇଁ ଲକ୍ଷ୍ୟ ନଥିଲା, ତେଣୁ ଯୁଆଡ଼େ ଚାଲିଲେ ସିଆଡ଼େ ଚାଲିଲେ। ଯେହେତୁ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଥିଲେ, ତାଙ୍କର ସମସ୍ତ ସାମର୍ଥ୍ୟ। ଅଶ୍ୱତ୍ଥାମା ହେଉଛନ୍ତି ଜଣେ ମହାରଥୀ ଏବଂ ତାଙ୍କର ସାମର୍ଥ୍ୟରେ ସେ ମରିନାହାନ୍ତି। ହଁ, ମରିନାହାନ୍ତି ସିଏ, ଜାଣିଛନ୍ତି ତ? ତାଙ୍କୁ କେହି ମାରିପାରିନାହାନ୍ତି, ସେ ମରିନାହାନ୍ତି, ବଞ୍ଚିଛନ୍ତି। କିନ୍ତୁ ତାଙ୍କର ସମସ୍ତ ସାମର୍ଥ୍ୟ ବ୍ୟବହାର କେଉଁଥିରେ? ଦୁର୍ଯ୍ୟୋଧନଙ୍କ ପାଇଁ। ପରିଣତି କ'ଣ ହେଲା? କିଛି ବି ନାହିଁ। ପୁଣି ଖାଲି ବିନାଶରେ ବି ହେଇପାରିଲା ନାହିଁ। ଜୀବନ ଯାକ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ। ଶେଷକୁ ଯେତେବେଳେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଯେ ସେ ଯେଉଁ ବ୍ରହ୍ମାସ୍ତ୍ର ଫେରେଇ ନେବା କଥା, ବ୍ରହ୍ମାସ୍ତ୍ର ଫେରେଇ ନେବା କଥା ଅର୍ଜୁନ ଫେରେଇ ନେଉଛନ୍ତି, ଅଶ୍ୱତ୍ଥାମା କହୁଛନ୍ତି ମୁଁ ଫେରେଇବା ଜାଣିନାହିଁ। ତାପରେ ଭୀମ ରାଗି ଯାଉଛନ୍ତି, ଯାଉଛନ୍ତି ମାରିବା ପାଇଁ। ଲାଷ୍ଟକୁ ତାଙ୍କର ଯେଉଁ ବର୍ଣ୍ଣନା ରହିଛି, ତାଙ୍କର ମଣିଟିକୁ କାଢ଼ି ଦିଆଯାଇଛି। ଜୀବନ ଯାକ ଯେତେ ବର୍ତ୍ତମାନ ସବୁଦିନ ପାଇଁ ବଞ୍ଚିବେ, କିନ୍ତୁ କଷ୍ଟ ପାଇ ପାଇ ଯନ୍ତ୍ରଣା ଜର୍ଜରିତ ହେଇ ମରିବେ, ବଞ୍ଚିଥିବେ, ମରିବେ ନାହିଁ। ଲକ୍ଷ୍ୟହୀନ, ନୋ ଏମ୍। ଓକେ। ତାପରେ ତେଣୁ ଲକ୍ଷ୍ୟହୀନ ସାଧାରଣତଃ କ'ଣ ହୁଏ? ସେମାନେ ବଞ୍ଚନ୍ତି ସାଧାରଣତଃ ପଶୁ ଭଳିଆ। ପଶୁ କ'ଣ କରେ? ଖାଏ, ପିଏ, ବଂଶ ବୃଦ୍ଧି କରେ, ତା ଛୁଆ ପାଇଁ ବି ସେ ଯତ୍ନ କରେ, ଘର ତିଆରି କରେ, ସବୁ କରେ। ଯଦି ଆମେ କେବଳ ସେତିକି ଭିତରେ ସୀମିତ ରହିଛନ୍ତି, ତେବେ ଆମର ଜୀବନ ଦୁଃଖମୟ ଜୀବନ। ସେଥିପାଇଁ ଆମ ଜୀବନରେ କ'ଣ ଥାଏ? ହଁ, ସେଇଟା ଗୋଟେ ୱାର୍ଡ଼ ଲେଖା ହେଇଛି। ସେମାନେ ସମୟ ନାହିଁ, କରିବେ କ'ଣ? ମୋବାଇଲ ୟୁଜ୍ କରୁଥିବେ, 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 ଏକ୍ସେସ୍ ମୋବାଇଲ ରିଲ୍ ଦେଖୁଥିବେ, ଦେଖୁଥିବେ, ହ୍ୱାଟ୍ସଆପ୍ ଚାଟ୍ କରୁଥିବେ, କରୁଥିବେ, ଏକ୍ସେସ୍ ମୋବାଇଲ ୟୁଜ୍, ଆଡ଼ିକ୍ସନ୍, ଯେକୌଣସି ପ୍ରକାର ସହିତ ସେମାନେ ଆସକ୍ତ ହେଇକି ରହିଯାଇଥିବେ। ଯେକୌଣସି ଜିନିଷ, କେବଳ ମୋବାଇଲ ବୋଲି ନୁହଁ, ପ୍ରତ୍ୟେକ ଘଟଣା ଯେଉଁଥିରେ ସେଇଥିରେ ଆସକ୍ତ ଥିବେ, ସେଇଠୁ ଆଉ ବାହାରି ପାରିବେନି। ଯେମିତି ପଶୁ କ'ଣ ଖାଉଛି ପିଉଛି, ସେମିତି ସେଇଥିରେ ରହିଛି ନା। ସକାଳ ହେଲେ ଯିବ। ଚଢ଼େଇ କ'ଣ ଉଠିଲେ ସକାଳୁ ସୂର୍ଯ୍ୟ ଉଦୟ ହେଲା ଯିବ। ଯଦି ସୂର୍ଯ୍ୟ ପରାଗ ହେଇଗଲା, ଚଢ଼େଇ ଭାବିବ ଅନ୍ଧାର ହେଇଗଲା, ଘରକୁ ପଳେଇ ଆସିବ। ମାନେ ପଶୁ ପ୍ରବୃତ୍ତି ସେମିତି ରହିଥିବ। ଆଉ ବହୁତ କଥା। ଆଉ ଗୋଟେ ଏଇଟା ଏସ୍କେପିଜିମ୍। ଯଦି ମୋ ଭିତରେ ସବୁବେଳେ କହେ ପାରିବି ନା, ବହୁତ ହେଇଗଲା, ଛାଡ଼, ଇଏ ହେଉଛି ଏଇ ଲକ୍ଷ୍ୟହୀନ ଥିଲେ ଏଇ ପ୍ରକାରର ଭିତରେ ଏକ ପ୍ରେରଣା ଆସେ। ଦେଖନ୍ତୁ, ଏଇଠି ସରିନି, ଆହୁରି ବହୁତ ଅଛି। ଭାବନ୍ତୁନି ଯେ ଆପଣ ହଠାତ୍ ନିଜକୁ ସେମିତି ଭାବି ଦିଅନ୍ତୁ ନାହିଁ। ୱେଷ୍ଟ ଅଫ୍ ଟାଇମ୍, ଆଉ ସମୟ କ'ଣ ନଷ୍ଟ ନା, ଜୀବନ ଯାକ, ଜୀବନ ଯେତିକି ସମୟ ନଷ୍ଟ। ତାପରେ ଆଉ କିଏ ରହିଲେ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କୋଉଥିରେ? ଦୁର୍ଯ୍ୟୋଧନ ଆଜ୍ଞା, ମୋତେ ଏଇଟା ଦେଖାଯାଉନା। ହଁ, ଦୁର୍ଯ୍ୟୋଧନ କୋଉଥିରେ ଯିବେ? ଅହଙ୍କାରୀ, ଏମ୍ ଦୃଷ୍ଟିରୁ, ଏମ୍ ଦୃଷ୍ଟିକୋଣରୁ ଆମେ ଏମ୍କୁ ଲଗେଇ କହିବା ଅହଙ୍କାରୀ ଠିକ ଅଛି। ଲକ୍ଷ୍ୟହୀନ ନା ଲକ୍ଷ୍ୟହୀନ ନୁହଁ? ଲକ୍ଷ୍ୟହୀନ ନୁହଁ। ଲକ୍ଷ୍ୟ କ'ଣ ଥିଲା? ତାକୁ ଏମ୍ ଦୃଷ୍ଟିରୁ କହିଲେ କ'ଣ କୁହାହବ? ସ୍ୱାର୍ଥପର ଏମ୍। ଆରେ ସ୍ୱାର୍ଥପର ଲକ୍ଷ୍ୟ ନା କ'ଣ କୁହାହବ କୁହନ୍ତୁ? ସ୍ୱାର୍ଥପର ତ ଇଟସେଲ୍ଫ ହେଉଛି ମାନେ ଗୋଟେ ବିଶ୍ଳେଷଣ ଇଏଟା କ'ଣ କୁହାଯିବ? ସଂକୀର୍ଣ୍ଣ ଆଜ୍ଞା, ୱେଷ୍ଟ। ନାଇଁ ନାଇଁ, ମୁଁ କହୁଛି ଲକ୍ଷ୍ୟ ସହିତ ଯୋଡ଼ିକି ଟିକେ କୁହନ୍ତୁ।
ଓଡ଼ିଆଟା ଦେଖିବି। ଓକେ, ଜୟ ହୋ। ଭାବିଲେ କାଳେ କପି ଫପି ମିଳିଯିବ। Okay, copy is always allowed. ଭାଇ କହିଛନ୍ତି ମୂଳରୁ ଆମେ ଯୋଉଠି ନା କୋଉଠି ଗୋଟେ କପି କରୁ, ନାଇଁ କି? ଯୋଉଠୁ ଗୋଟେ କପି କରୁ, ମୁଣ୍ଡରୁ କପି କରୁ, ସୂକ୍ଷ୍ମରୁ କପି କରୁ, ବହିରୁ କପି କରୁ, ସାଙ୍ଗ ପାଖରୁ। ଆଜ୍ଞା, ଲକ୍ଷ୍ୟହୀନ। ତାର ତ ଲକ୍ଷ୍ୟ ଥିଲା ନା। ତଳଟା ହଁ, ଗୁଣ ଉପରେ ଜୀବନର ଗୁଣ ନିର୍ଭର କରେ। ସେଇ ଯୋଉ ଗୁଣଟା କ'ଣ ଥିଲା ତାଙ୍କର? ସଂଯମତା ନଥିଲା। ଓକେ, ହଁ, ଆପଣ ଯାହା ଯାହା କହିଲେ ସବୁ ଠିକ୍। ସ୍ୱାର୍ଥଯୁକ୍ତ ଲକ୍ଷ୍ୟ, ସ୍ୱାର୍ଥଯୁକ୍ତ ଲକ୍ଷ୍ୟ। ଆପଣ ଏମିତି ଭାବେ ନାଇଁ କି? ନାଇଁ, ସେମିତି ବି ଟର୍ମ ହଉନାହିଁ। ଆଉ ଟିକେ, ଆଉ ଟିକେ। ନଥିଲା ପୂର୍ଣ୍ଣତା ଉପଲବ୍ଧି, ତାଙ୍କର ଲକ୍ଷ୍ୟ ନଥିଲା। Very good. କାମନା ଯୁକ୍ତ। ଓକେ, ତାଙ୍କ ଲକ୍ଷ୍ୟ ଥିଲା କେବଳ କାମନା ବାସନା, କାମନା ତୃପ୍ତି। ଓକେ, ତାକୁ ଆମେ ଗୋଟେ କାଟାଗୋରୀ କରିପାରିବା ଲୋ ଏମ୍। ଲକ୍ଷ୍ୟ ରଖିଛି ଛୋଟିଆଟେ, କ'ଣ? ଏଇ ଗାଦି ଫାଦି ପାଇକି ସନ୍ତୁଷ୍ଟ। ମୁଁ ରାଜଗାଦି ପାଇଗଲି, ଓ ଯଥେଷ୍ଟ। ହସ୍ତିନାପୁର ରାଜଗାଦି ପାଇଲି, ଯଥେଷ୍ଟ। ଏଇ ଯେତିକି ଲୋକ ମିଳିଗଲେ ଯଥେଷ୍ଟ, ନାଇଁ କି? ଯେମିତି ଜଣେ ଜଣେ ଥାଆନ୍ତି, ଧରାଯାଉ ଯାହାର ଯେଉଁ ପ୍ରତି ଆସକ୍ତି ଥାଏ। କଥାରେ ଗୋଟେ କହନ୍ତି, ଗୋଟେ ଲୋକ କଥା ମୁଁ ଜାଣିନି, କହନ୍ତି ନାଇଁ ତାର 2 ଟଙ୍କାର ମୁଣ୍ଡ, ମାନେ ସେ 2 ଟଙ୍କା ପାଇଲେ ସନ୍ତୁଷ୍ଟ। ସେମିତି ଇଏ ହେଉଛି ଲକ୍ଷ୍ୟ, ଏତିକି ଯଥେଷ୍ଟ, ରାଜଗାଦି ପାଇଲେ ଆଉ କ'ଣ ଦରକାର? ହଁ, ଯେତେ ଇଚ୍ଛା କୋଷ ଧନ ରହିଛି, ଏତେ ଲୋକ ମୋ କଥା ମୋ ଅନୁସାରେ ପରିଚାଳିତ ହେବେ। ତେଣୁ ତାକୁ କୁହାଯାଏ ଲୋ ଏମ୍। କ'ଣ? ଗୋଟେ ଚାକିରି ପାଇଲେ ଯଥେଷ୍ଟ, ଆରାମରେ ରହିବି, ଖାଇ ପିଇ, ଫ୍ରିଜ୍ ଟିକେ ନେଇ ଆସିଛି, ୱାସିଂ ମେସିନ୍ଟେ ନେଇ ଆସିଛି, ଏସି ବି ଲଗେଇ ଦେଇଛି, ଆଉ କ'ଣ ଦରକାର? ଗଲି ଚାକିରି କଲି, ଆସିଲି ଘରେ, ଖାଇଲି ପିଇଲି। ଏମ୍ ଅଛି କ'ଣ? ଖାଇବି ପିଇବି ଏସ୍ କରିବି, ନାଇଁ କି? ଜବ୍, କମ୍ଫର୍ଟ ଆଉ ସିକ୍ୟୁରିଟି। ତାର ପରିଣାମ କ'ଣ ହୁଏ? ସତରେ ସେମାନେ ସବୁବେଳେ ଶାନ୍ତିରେ ରୁହନ୍ତି? ଦୁର୍ଯ୍ୟୋଧନ ଅବସ୍ଥା କ'ଣ ହେଲା? ଏତେ ଧନରତ୍ନ ଥାଇ, ସବୁ ଥାଇ କୋଷ ଲୁଟେଇଛି, ଜାଣିଛନ୍ତି? ତାଙ୍କୁ କୋଷର ଦାୟିତ୍ୱ, ଯେଉଁ କ'ଣ ସେଟା କହନ୍ତି, କୋଷାଗାରର ଦାୟିତ୍ୱ ଦିଆହେଇଥିଲା ଦୁର୍ଯ୍ୟୋଧନକୁ। ଯେତେବେଳେ ଯୁଧିଷ୍ଠିର ଯୁବରାଜ ଥିଲେ, ଯୁଧିଷ୍ଠିର ପ୍ରଥମେ ଯୁବରାଜ ହେଇଥିଲେ, ସେତେବେଳେ କୋଷାଗାରର ଦାୟିତ୍ୱ ଥିଲେ କିଏ? ସେ ଦୁର୍ଯ୍ୟୋଧନ। ତେଣୁ ସେ ବହୁତ କୋଷ ଲୁଟେଇଥିଲେ। କ'ଣ ପାଇଁ କହିଲ? ଲୋକ ସପୋର୍ଟ ମୋତେ ମିଳିଲେ ମୁଁ ରାଜା ହେଇଛି, ମାନେ ମୋତେ କହିବେ ଯେ ନାଇଁ ଏଇ ରାଜା ହେଲେ ଭଲ। କୋଉଠୁ ହେଲା? ଲୋକ କିଛି ଟେମ୍ପୋରାରୀ ହାପିନେସ୍ ଆସିବ, ଫିୟର, ସବୁବେଳେ ଭୟ ନାଇଁ, କେତେ ଗାଦି ତ ଛାଡ଼ିଦେବ, ସେ ତ ବଞ୍ଚେଇଛନ୍ତି, ମୋ ଗାଦି କେତେବେଳେ ମାଡ଼ି ବସିବେ। ଯାହାକୁ ଯାହାକୁ ଧରିବ ସବୁ ଛିଡ଼ିଯିବ। ଭୀଷ୍ମକୁ ଧରିଲେ, ମହାରଥୀ ଭୀଷ୍ମ, ତାଙ୍କୁ ପରଶୁରାମଙ୍କ ବ୍ୟତିରେକ କେହି ହରେଇ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସିଏ ବି ବୁଡ଼ିଲେ। କୋଉ କୋଉ ଅସ୍ତ୍ର ନଥିଲା ଦ୍ରୋଣଙ୍କ ପାଖରେ? ଆରେ ଦ୍ରୋଣ ଯାହାକୁ ଶିଖେଇଛନ୍ତି ସବୁ କାଟତି ତାଙ୍କ ପାଖରେ ନଥବ? ଗଲା। ଇଏ ସବୁ ଥାଇକି ମଧ୍ୟ ସବୁବେଳେ ଡିସସାଟିସ୍ଫ୍ୟାକ୍ସନ୍, କିଛି କୋଉଥିରେ ସନ୍ତୁଷ୍ଟ ହେଇପାରିବେ ନାହିଁ। ଓକେ, ଇଏ ହେଲା ଲୋ ଏମ୍। ତାପରେ କର୍ଣ୍ଣ। ବର୍ତ୍ତମାନ ତାପରେ ଆସିବ କର୍ଣ୍ଣଙ୍କ କଥା। କର୍ଣ୍ଣଙ୍କ କଥା କହିସାରିଲେ ଯାଇ ନେକ୍ସଟ ସ୍ଲାଇଡ୍ ଆଣିବି। କର୍ଣ୍ଣ କୋଉ କାଟାଗୋରୀ ଯିବେ? No M. ଏ ମା, ତାଙ୍କ ପାଖରେ ଦିବ୍ୟ ଗୁଣ ବି ଥିଲା। ହଁ, ତାଙ୍କ ଭିତରେ ଗୋଟେ ସବୁଠୁ ଭଲ ଗୁଣ କ'ଣ ଜାଣିଛନ୍ତି? ଦାନୀ କଥା। Okay, it's okay, it's okay. ନା, ଆଉ ଗୋଟେ ଜିନିଷ ଥିଲା ଯୋଉଟାକି ଆମେ ଯଦି ବିବର୍ତ୍ତନ ଦୃଷ୍ଟିରୁ ଦେଖିବା, ସେଟା ଗୋଟେ ଅତି ଜରୁରୀ ପଦକ୍ଷେପ। ସତ୍ୟକୁ ରକ୍ଷା କରି ରହିଲେ ପା ଅସତ୍ୟ ପଛରେ। ଠିକ୍ ଅଛି, ଆପଣ ଭାବୁଛନ୍ତି କେତେଟା ଜାଗାରେ, ଅନେକ ଜାଗାରେ ସତ୍ୟକୁ ସେ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ଗୋଟେ କ୍ୱାଲିଟି ଥିଲା, ଯେଉଁ କ୍ୱାଲିଟିଟା ବିବର୍ତ୍ତନ ଦୃଷ୍ଟିରୁ ଦରକାର। କ'ଣ ସେଇଟା ଭାବିପାରିବେ, କହିପାରିବେ ଟିକେ? ଆପଣ ଜାଣିଛନ୍ତି ଯେ ମୁଁ ଯେଉଁ ଦୃଷ୍ଟିକୋଣ ଭାବୁଛି, ଆପଣ ଭାବୁଛନ୍ତି ସେଇଟା କି ନୁହଁ? ଉତ୍ତର କହିଲେ ଉତ୍ତର ବାହାରିବ। କ୍ଲାସ୍ ହେଇଥିଲେ ଭଲ ଉତ୍ତର ବାହାରିଥାନ୍ତା। ତଥାପି ହଉ, ଏମ୍ ଦୃଷ୍ଟିରୁ କ'ଣ ହବ? ହଁ, ଭାବୁଛନ୍ତି। ନିଷ୍ଠାବାନ। ହଁ, ଠିକ୍, ନିଷ୍ଠାଯୁକ୍ତ ଥିଲେ। କାହା ପ୍ରତି ନିଷ୍ଠାଯୁକ୍ତ ଥିଲେ? ଓକେ, ନିଷ୍ଠାଯୁକ୍ତ ଥିଲେ, କିନ୍ତୁ କାହା ପ୍ରତି ନିଷ୍ଠାଯୁକ୍ତ ଥିଲେ? ଓକେ, ତାଙ୍କର ଗୋଟେ ବେଷ୍ଟ କ୍ୱାଲିଟି ହେଉଛି କ'ଣ ଜାଣିଛନ୍ତି? ତାଙ୍କର ନିଜର ସାମର୍ଥ୍ୟକୁ ସିଏ ପରିପ୍ରକାଶ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ଦେଖିନାହାନ୍ତି? ସବୁ ଶିଖିବାକୁ ଚେଷ୍ଟା କରିଛନ୍ତି ନା ନାହିଁ?
ତାଙ୍କ ଭିତରେ ଯେଉଁ ସାମର୍ଥ୍ୟ ଥିଲା ଯେ ମୁଁ ନୂଆ ଶିଖିବି, ମୁଁ ମୋର ସାମର୍ଥ୍ୟକୁ ବୃଦ୍ଧି କରିବି, କେଉଁଠି ସେ ଅଟକି ଯାଇନାହାନ୍ତି। ଶେଷକୁ ପରଶୁରାମ ପାଖରୁ ଶିଖିଛନ୍ତି କେମିତି? ଛଳନା କରିକିରି। ତାମାନେ ମୁଁ ଶିଖିବାର ଯେଉଁ ଗୋଟେ ଜିଜ୍ଞାସା, ଆଗ୍ରହ ଯେଉଁଟା ରହିଥିଲା, ସେଇଥିରେ ସେ କେବେ ହେଇନାହାନ୍ତି। ତେଣୁ ନିଜକୁ ନିଜର ଅନ୍ତର ଗୁଣର ଯେଉଁ ସାମର୍ଥ୍ୟ, ଅନ୍ତର ସାମର୍ଥ୍ୟକୁ ପରିପ୍ରକାଶ କରିବା ପାଇଁ ସବୁବେଳେ ସେ ପ୍ରଚେଷ୍ଟାରତ ରହିଛନ୍ତି। ତେଣୁ ବଢ଼ିଆ ନା ନାହିଁ? କିନ୍ତୁ ପରିଣତି କ'ଣ ହେଲା? ତାହେଲେ ସେଇଟା କେଉଁ କାଟାଗୋରୀରେ ଯିବ? ଆପଣ କହିବା କଥା ଯେ ଆଗ MCQ ଦଉନୁ, ଆଗ MCQ ଦଉନୁ। ଆପଣ କ'ଣ ଭାବିଛନ୍ତି? କେଉଁ ଆପଣ ଯାହା କହିବେ ସେଇଟା ଠିକ୍ ଉତ୍ତର। କୁହନ୍ତୁ। ହୁଁ ହୁଁ ଭାବୁଛନ୍ତି କୁହନ୍ତୁ, କିଛି ନାହିଁ, ସବୁ ଉତ୍ତର ଠିକ୍। ଆରେ ମୁଁ ଗୋଟା ଭାବିକି କହିଛି, ଆପଣ ଗୋଟା ଭାବିକି କହିବେ। ହଁ, ଓକେ, ନାଇଁ, ହଁ, ଓକେ, ଡନ୍ ଡନ୍। ଆମେ ଲକ୍ଷ୍ୟ ସହିତ ଯଦି ଚିନ୍ତା କରିବା, ଠିକ୍ ଅଛି, ଆପଣ ଯାହା କହୁଛନ୍ତି ସବୁ ଠିକ୍। ମୁଁ ଖାଲି ଗୋଟେ ଟର୍ମ ଦେଇଛି ତାକୁ, ପ୍ରତିଶୋଧର ହର୍ତ୍ତା। ଆଜ୍ଞା, ହଁ, ଅସତ୍ୟ, ତାକୁ ମୁଁ କହୁଛି ହାୟର ଏମ୍। ଭଲ ଗୁଣ ଥିଲା। ହାୟର ଏମ୍ କ'ଣ କରେ? ନିଜର ସମସ୍ତ ସାମର୍ଥ୍ୟ ଥାଏ, ଭଲ ଭଲ କାର୍ଯ୍ୟ କରେ। ସମୟ ସମୟରେ ଭଲ କାର୍ଯ୍ୟ କରୁନି କି? ସବୁ ସମୟରେ, ଅନେକ ସମୟରେ ଭଲ କାର୍ଯ୍ୟ କରିଛନ୍ତି। ସେ ଯେଉଁ ଅଙ୍ଗରାଜର ରାଜା ହେଲେ, ସେଠି ବି ବଢ଼ିଆ କାମ କରିଛନ୍ତି। ଦୁର୍ଯ୍ୟୋଧନକୁ ଅନେକ ସମୟରେ ଭଲ ସଜେସନ୍ ଦେଇଛନ୍ତି, ଦୁର୍ଯ୍ୟୋଧନ ମାନି ନାହିଁ। ଆପଣ ଅପା ଏଠି କହିଲେ ଯେ ସତ୍ୟ ରକ୍ଷା କରିବା ଚେଷ୍ଟା କରିଛନ୍ତି, ଅନେକ ସମୟରେ ସେ କରିଛନ୍ତି, ବିରୋଧ କରିଛନ୍ତି ଯେଉଁଠି ଅସତ୍ୟ ହେଇଛି, କିନ୍ତୁ ସମର୍ଥନ ଦେଲେ କାହାକୁ? ସମସ୍ତେ କୁହନ୍ତି କୁଆଡ଼େ ମିତ୍ର ପାଇଁ ବୋଲି ଦେଲେ, ଏଇଟା ତ ଭଲ ନିଷ୍ଠାଯୁକ୍ତ କହିଲେ ଅପା। ସେଠି ଶ୍ରୀକୃଷ୍ଣଙ୍କୁ ସେ ପଚାରିଥିଲେ, ଶ୍ରୀକୃଷ୍ଣ କହିଲେ ମିତ୍ର କରିବ ଯେ କାହାକୁ ମିତ୍ର କରିବ, ବାଛିବାକୁ ହବ। କ'ଣ କହେ ଭାଇଙ୍କର ଗୀତ ଅଛି, ହେ ମଣିଷମାନେ, ହେ ଦେଶ ସକଳ, ହେ ମହାଦେଶ ସକଳ, ବାଛିବାକୁ ହେବ ସତ୍ୟ ଅଥବା ରସାତଳ। ବାଛିଲେ କାହାକୁ? ହାୟର ଏମ୍ ଅଛି, ସବୁ କ୍ୱାଲିଟି ଅଛି, ଅନ୍ତର ସାମର୍ଥ୍ୟ ବିକାଶ କରିବା ପାଇଁ ଚେଷ୍ଟା କରିଛନ୍ତି ସେ, କିନ୍ତୁ ବାଛିଲେ କାହାକୁ? ଯଦି ସୋଲକୁ ବାଛିଥାନ୍ତେ, ଯଦି ସତ୍ୟକୁ ବାଛିଥାନ୍ତେ, ଶାଶ୍ୱତ ସତ୍ୟକୁ ବାଛିଥାନ୍ତେ, ଶ୍ରୀକୃଷ୍ଣ ସେଇଆ କହିଲେ ମିତ୍ରତା ଯୋଉଟା କହିଲେ, ମିତ୍ର କଲି ଯେ କାହା ସହିତ ମିତ୍ର କଲି? ଅସତ୍ୟକୁ ମିତ୍ର କଲି, ପରିଣତି ସେଇଠି। ହାୟର ଏମ୍ ଥାଏ। ଆପଣ ଦେଖୁଥିବେ ଭାଇ, ବହୁତ ସମୟରେ ମୁଁ ଦେଖୁଛି ଅନୁଚିନ୍ତାରେ ଶୁଣା ଯେ କେତେ କେତେ ଯେଉଁ ତଥାକଥିତ ଜ୍ଞାନୀ ସବୁ କୋଉଠି କି ଜେଲ ଯାଉନାହାନ୍ତି? ନାଇଁ, ମୁଁ କହୁନି ଯେ ଅଲ୍ the all, but ହେଉଛି ନା ନାହିଁ? ଏତେ ଜ୍ଞାନ ସବୁଠାରୁ ଆପଣ ଚିନ୍ତା କରନ୍ତୁ, ଯିଏ ପକେଟ୍ ମାର କରୁଛି ତାର ଜ୍ଞାନ କେତେ କି? ଯିଏ ଏରୋପ୍ଲେନ୍ ହାଇଜାକ୍ କରୁଛି ତା ଜ୍ଞାନ ତାଠୁ ଅଧିକ ନା କମ୍? ଯେଉଁମାନେ ସେ ବଡ଼ ବଡ଼ ଇଞ୍ଜିନିୟର ବି ଟେରୋରିଷ୍ଟ ଅଛନ୍ତି, ସୁନ୍ଦର ଟେରୋରିଷ୍ଟ। ହଁ, ତେଣୁ ସିଏ ବି ଏମ୍ ଅଛି, ଇଣ୍ଟେଲେକ୍ଚୁଆଲ ଅଛି, କୁଆଡ଼େ ଗଲା? ଓକେ, ତାହେଲେ ଏଇଟାକୁ ମୁଁ କରିଛି କ'ଣ, ହାୟର ଏମ୍ କାଟାଗୋରୀରେ ରଖିଛି। ଗଲା। ବର୍ତ୍ତମାନ ନେକ୍ସଟ ଅର୍ଜୁନ। ଅର୍ଜୁନ କୋଉ କାଟାଗୋରୀ? ତ ସବୁ ତ ସରିଗଲା, କୋଉଟା ରହିଲା ଯେ ଆପଣ ଆହୁରି ରଖୁଛନ୍ତି? ଜଣେ ଚାରିଟା କ୍ୟାରେକ୍ଟର ଅଛନ୍ତି, କୁହନ୍ତୁ ଆଜ୍ଞା। ଅର୍ଜୁନକୁ କାହାକୁ କୋଉ କାଟାଗୋରୀ ରଖିବେ? ମୁଁ ସେଇଥିପାଇଁ କହିଥିଲି ତାକୁ ଭାବନ୍ତୁ, ତାଙ୍କର କ୍ରିୟାକଳାପ ସବୁ କଥା ଭାବନ୍ତୁ। ଅର୍ଜୁନଙ୍କ ଜୀବନ ଭିତରେ ସେ କାହାକୁ ସବୁବେଳେ ବାଛିଛନ୍ତି? ଆପଣ ଗୋଟେ, ମୁଁ ଖାଲି ଗୋଟେ ଘଟଣା କହିବି, ଗୋଟେ ଭଲ ଲାଗିବ। ତାଙ୍କର ଗୋଟେ ନିୟମ ହିସାବରେ ଯେତେବେଳେ ସେମାନେ 12 ବର୍ଷ ତ ଯାଇଥିଲେ, ତ ଯେଉଁ ବନବାସ ଯାଇଥିଲେ, ବନବାସ ଭିତରେ ମଧ୍ୟ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ, ତା ଭିତରେ ମଧ୍ୟ ଗୋଟିଏ ବର୍ଷ ସେ ପରିବାରଠୁ ଅଲଗା ରହିଥିଲେ, ଜାଣିଛନ୍ତି? ପୁଣି ଯାଇଥିଲେ ତପସ୍ୟା କରିବାକୁ। ମାନେ ଏମାନେ ସମସ୍ତେ ବନରେ, ମାନେ ବନରେ ବନବାସ, ମାନେ ସମସ୍ତ ପରିବାରଠୁ ଅଲଗା ରହିଥିଲେ ବର୍ଷେ, ଜାଣିଛନ୍ତି? ସେଇ ବର୍ଷକ ଭିତରେ ସେ କ'ଣ କରିଛନ୍ତି କହିଲେ? ହଁ ହଁ, ରୋଷେଇ କରୁଥିଲେ। ନା ନାଇଁ ଅପା, ଆପଣ ଠିକ କହିଛନ୍ତି, ସେଟା ହେଉଛି 13 ବର୍ଷ ବେଳକୁ ରୋଷେଇ ବେଳକୁ ଭୀମ କରୁଥିଲେ ରୋଷେଇ। ଠିକ କହିଛନ୍ତି ଆପଣ, ରୋଷେଇ କରୁଥିଲେ ଭୀମ। ଅଭିଶାପ ପାଇଲେ ସେଇ ଯୋଉ ବର୍ଷକ ଭିତରେ କାମ ହେଇଛି ସେତକ। ଆଜ୍ଞା, ସେଟା ହେଉଛି 13 ବର୍ଷ ବେଳକୁ। ସେଇ ଯେଉଁ ବର୍ଷେ ମଝିରେ ଗ୍ୟାପ୍ରେ ଗଲେ, ସେଇଠି ଅଭିଶାପ ପାଇକି ଆସିଲେ। ସେଇ ଗ୍ୟାପ୍ରେ ଅଭିଶାପ ପାଇଛନ୍ତି, ଯେଉଁଟାକୁ ଆପଣ କହୁଛନ୍ତି ଅଭିଶାପ, ସେଇଟା ହେଉଛି ତାଙ୍କ ପାଇଁ କ'ଣ? ନହେଲେ ଅର୍ଜୁନଙ୍କର ଯେଉଁ ଶୌର୍ଯ୍ୟ, ଯେଉଁ ସୁନ୍ଦର ସୁଠାମ ଚେହେରା ସହିତ ଯେଉଁ ବୀର ଶୌର୍ଯ୍ୟ, କିଏ ଲୁଚେଇ ପାରିବ? କେଉଁଠି ସେ ଲୁଚିବେ? ତେଣୁ ଅଭିଶାପଟେ ଦରକାର। ତେଣୁ ଅଭିଶାପ ପାଇବା ପାଇଁ ବର୍ଷେ ଯେଉଁ ଗଲେ, ବର୍ଷ ଭିତରେ ଆହୁରି ବହୁତ କଥା ହେଇଛି। ସେଇ ସମୟରେ ସେ ଇନ୍ଦ୍ରଙ୍କ ପାଖରୁ ଅସ୍ତ୍ର ଆଣିଛନ୍ତି, ସେଇ ସମୟରେ ସେ ମହାଦେବଙ୍କ ପାଖରୁ ଅସ୍ତ୍ର ଆଣିଛନ୍ତି, ସେଇ ସମୟରେ ସେ ମା ପାର୍ବତୀଙ୍କ ପାଖରୁ ଅସ୍ତ୍ର ଆଣିଛନ୍ତି, ପିନାକ ଅସ୍ତ୍ର ପାଖରୁ ଆଣି ସବୁ ନେଇକି ଆଇଛନ୍ତି। ଜାଣିଛନ୍ତି ତ? ହଁ, ବଢ଼ିଆ ବଢ଼ିଆ କଥା ରହିଛି, ଫାଙ୍କା ସମୟରେ କଥା ହେଲେ ଗପରେ କହିବି। ତେଣୁ ସେଇ ଯେଉଁ ଗୋଟିଏ କ'ଣ ହେଇଥିଲା, ଆକ୍ଚୁଆଲି ତାଙ୍କର ଗୋଟେ ନିୟମ ଥିଲା। ସେ ନିୟମ ଭିତରେ କ'ଣ ହେଇଛି ନା, ସେ ନିୟମକୁ ଏତେ ଡିଟେଲ୍ସ ଯାଉନି। ତେଣୁ ସେ ନିୟମ ବହିର୍ଭୂତ ହେଇଗଲା ବୋଲି ବର୍ତ୍ତମାନ ଅର୍ଜୁନଙ୍କୁ ପରିବାର ଠାରୁ ଦୂରରେ ରହିଲେ ଗୋଟିଏ ବର୍ଷ। ସେଇ ଗୋଟିଏ ବର୍ଷ ଭିତରେ ସିଏ ସବୁ ଦିବ୍ୟାସ୍ତ୍ର ପ୍ରାପ୍ତ କରିଛନ୍ତି। ସେଇ ବର୍ଷ ଭିତରେ ସେ ଇନ୍ଦ୍ରଙ୍କ ଯେଉଁ ଯାଇଥିଲେ, ସ୍ୱର୍ଗପୁରକୁ ଯାଇଥିଲେ, ସେଇଠି ତାଙ୍କୁ ଉର୍ବଶୀ ଅଭିଶାପ ଦେଲେ ଏବଂ ସେଇ ସମୟରେ ନବଗୁଞ୍ଜର ବେଶ ଦର୍ଶନ ହେଇଛି। ନବଗୁଞ୍ଜର ବେଶ ଦେଖିଛନ୍ତି ଆପଣ? ସେଇ ଯେଉଁ ବର୍ଷକ ଭିତରେ ଯାଇଥିଲେ, ସେଇ ସମୟରେ ଦର୍ଶନ ହେଇଛି। ନବଗୁଞ୍ଜର ବେଶର ଗୋଟେ କାଟାଗୋରୀ ରହିଛି, ମୁଁ ସେଇଟା ଟିକେ କହିଦେବି, କାରଣ ଭଲ କଥା ଟିକେ, ବଢ଼ିଆ କଥା ଟିକେ। ଅର୍ଜୁନ ତପସ୍ୟା କରୁଛନ୍ତି, ମଝିରେ ମଝିରେ ଟିକେ ଉଠିବେ ନା, ଖାଇବା ପିଇବା ଟିକେ କରିବେ ନା, ଯେ ମଠରେ ମଝିରେ ଉଠୁଛନ୍ତି। ସେଇ ସମୟରେ କୃଷ୍ଣ ଭାବିଲେ, ଆରେ ଇଏ ମୋତେ ମନେ ରଖିଛି ନା ନାହିଁ, ଟିକେ ପରୀକ୍ଷା କରିବା। କୃଷ୍ଣ କ'ଣ କରିଛନ୍ତି, ଯେଉଁ ନବଗୁଞ୍ଜର ବେଶରେ ଅର୍ଜୁନଙ୍କ ଆଗରେ ସାଇଁକି ପଳେଇଲେ। ହଠାତ୍ ସେ ଦେଖିଲେ ଗୋଟେ କ'ଣ ଗୋଟେ ପଳେଇଲା। ପୁଣି ଆଉଥରେ ଏପଟେ ଆସିଗଲେ, କହିଲେ ଜଙ୍ଗଲ ଭିତରେ ଏଭଳିଆ ଜନ୍ତୁ ତ ମୁଁ ଆଜି କେବେ ଦେଖିନାହିଁ। ଆରେ ନା ପଶୁ ନା ପକ୍ଷୀ, ଇଏ ସବୁ ଅଲଗା ପ୍ରକାରର, ନା ଘୋଡ଼ା ନା ଇଏ ସବୁ ଭିନ୍ନ ଭିନ୍ନ ମୂର୍ତ୍ତି, ମୟୂର ମୁହଁ, ଇଏ ସେ ଇଏ ଡାଲ ମେ କୁଛ କାଲା ହେ, କୁଛ ତ ହେ। ସେଠୁ ଭାବିଲେ ଭାବିଲେ, କହିଲେ ଗୋଟେ ଉପାୟ କରିବି, ଯଦି ସତରେ ସିଏ ଇତର ପ୍ରାଣୀ ହେଇଥିବ, ଚାଲ ମୁଁ ମୁଣ୍ଡିଆ ମାରିଦେବି। ସାଷ୍ଟାଙ୍ଗ ପ୍ରଣିପାତ କରିଲେ ଅର୍ଜୁନ। ଯେଉଁ ମାଇଁ ମନା କଲେ ନା ପ୍ରଣାମ କରିବାକୁ, କାହିଁକି ମନା କରିଥିଲେ, ଏଇଠି ତା ରିଜିନଟା ଦେଖନ୍ତୁ। ସାଷ୍ଟାଙ୍ଗ ପ୍ରଣିପାତ କରିଲେ ସିଏ କାହାକୁ? ନବଗୁଞ୍ଜର ବେଶକୁ। ଯଦି ସେ ଇତର ପ୍ରାଣୀ ହେଇଥିବ, ମୋ ନମସ୍କାର ସହ୍ୟ କରିପାରିବ ନାହିଁ, ଧ୍ୱଂସ ହେଇଯିବ। ଆଉ ଯଦି ସେ ସଖା ହେଇଥିବେ, ଦର୍ଶନ ଦେବେ। ଲମ୍ବ ହେଇକି ସାଷ୍ଟାଙ୍ଗ ପ୍ରଣିପାତ କରିଗଲେ। ନବଗୁଞ୍ଜର ବେଶ ଛାଡ଼ି କୃଷ୍ଣ ଠିଆ ହେଇଗଲେ। କହିଲେ ଭଲ ପ୍ଲାନ୍ ପକେଇଦେଲୁ। ତେଣୁ ସେଇ ବର୍ଷକ ଭିତରେ ସବୁ ଯାକ ତାଙ୍କ ପାଇଁ ହେଇଛି। ବର୍ତ୍ତମାନ କୁହନ୍ତୁ ତାଙ୍କର କୋଉ ଏମ୍, କୋଉ aim? Supreme aim. Okay okay, term ଗୋଟେ କଥା, ଆଉ କ'ଣ ଅଛି? ହଁ ଆଜ୍ଞା, ଶୁଭାଯାଉ। ଉଚ୍ଚତର ଲକ୍ଷ୍ୟ, ଉଚ୍ଚତର, ଉଚ୍ଚତମ ଲଗେଇ ଦିଅନ୍ତୁ, ଭଲ ହେଇଯିବ। ହାୟର ଟା ଯାଇଥିଲା ତ ଉଚ୍ଚତର, ହାଏଷ୍ଟ ଏମ୍, ହଁ ଉଚ୍ଚତମ। ହଁ ଆକ୍ଚୁଆଲି ମୁଁ ଓଡ଼ିଆରେ କହିଦେଲି ତ ହାଏଷ୍ଟ ନା ଇଂରାଜୀରେ, ହଉ ହାଏଷ୍ଟ ଏମ୍, ଠିକ୍ ଅଛି, ବଢ଼ିଆ କଥା। ତେଣୁ ତାକୁ ଆମେ ମାଙ୍କ ଭାଷାରେ ଆମେ କହିବା ଟ୍ରୁ ଏମ୍ ବା ହାଏଷ୍ଟ ଏମ୍। ଓକେ, ତେଣୁ ବର୍ତ୍ତମାନ ସୁଦ୍ଧା ଏମ୍ର କାଟାଗୋରୀ ଆମେ ଦେଖିଦେଲେ। ବର୍ତ୍ତମାନ ଆମେ ଏଇଟା ଖାଲି ଜଷ୍ଟ ଆମେ ବର୍ତ୍ତମାନ ଯିବା ପିଲାଙ୍କ କ୍ଷେତ୍ରକୁ। ଆମେ ଯେତେବେଳେ ଶିକ୍ଷା କ୍ଷେତ୍ରକୁ ଯାଉଛନ୍ତି, ପିଲାଙ୍କ ପାଖକୁ ଯାଉଛନ୍ତି, ଯଦି ମୋ ପାଠ ପଢ଼ାରେ ମୁଁ ଯେଉଁ ଆମେ ଯାଉଛେ ଶିକ୍ଷା ପଦ୍ଧତି ଭିତରକୁ, ଯଦି ଶିକ୍ଷା ପଦ୍ଧତିରେ କୌଣସି ଲକ୍ଷ୍ୟ ନାହିଁ, ହଁ ବେଲ୍ ବାଜିଲା, ଟାଇମ୍ ହେଇଗଲାଣି, ଏ କେତେ ପଢ଼େଇ ପଢ଼େଇ 25 ବର୍ଷର ଅଭିଜ୍ଞତା, ବହି କ'ଣ ଦେଖିବି, ଏବେ ଯିବି ଗାଇ ଦେଇ ଆସିବି। ତାମାନେ ଏଇଟା କେଉଁଥିରେ ଯିବ? କେଉଁଥିରେ ଯିବ? ଏମ୍ ଦୃଷ୍ଟିରୁ କୁହନ୍ତୁ, ନୋ ଏମ୍। ତେଣୁ କ୍ଲାସଟା ଯାହା ହେବ, କେତେଟା ପିଲା ଯିଏ ଅଲରେଡ଼ି ଆଗରୁ ପଢ଼ି ଦେଇଥିବ ସିଏ ବଡ଼ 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 ହିଁ କହିବ, ଅନ୍ୟମାନେ କେତେବେଳେ ସରିବ ସିଏ ଝରକାରେ ଅନଉଥିବ। ଆଉ କ'ଣ ଏଇଟା କ'ଣ କହିଲେ ଏଇଟା? ହେ ଆରେ ପେନ୍ ବାହାରିବ, ଏ ଆଗ ପିଲାକୁ କେଞ୍ଚା ହବ, ଆଗ ପିଲାକୁ କେଞ୍ଚି ଦବ, ସେ ଏମିତି ନଉଥିବ, ଏଇଆ ହବ କ୍ଲାସ୍ ନାଇଁ କି? ତେଣୁ ଆମେ ଏଠି ଟ୍ରୁ ଏମ୍ର ସେଟା ସରିଗଲା। ବର୍ତ୍ତମାନ ଆଉ ଗୋଟେ ଟର୍ମ, ଏଠି ମୁଁ ଆଉ ଜଣଙ୍କ ନାଁ ରଖିଛି, ହେଉଛନ୍ତି କିଏ? ଟିକେ ଭାବିପାରିବ, କହିପାରିବ ଖାଲି ଚିତ୍ର ଦେଖିକି? ନଚିକେତା ଯମ ପାଖକୁ ଯାଇଥିଲେ ଛୋଟ ବେଳୁ। ଯାଇ ପହଞ୍ଚିକି କ'ଣ ମାଗିଲେ ତାଙ୍କୁ? ସେ ତାଙ୍କୁ ସବୁ ଦେଲେ। କହିଲେ, କ'ଣ କହିଲେ? ତାଙ୍କୁ ସବୁ ସେ ଦେଇଛନ୍ତି। ମା କ'ଣ କହିଲେ? ନିଅ, ସବୁ ନିଅ, ଯାହା ମାଗୁଛୁ ମାଗ। କିନ୍ତୁ ମାଗିଲେ କ'ଣ ସିଏ? ମୃତ୍ୟୁର ଜ୍ଞାନ ମାଗିଥିଲେ। ହଁ, ମୃତ୍ୟୁର ରହସ୍ୟ, ଯୋଉ ଜନ୍ମ ମୃତ୍ୟୁର ରହସ୍ୟ, ଆକ୍ଚୁଆଲି ଯୋଉଟା ହେଉଛି ମୂଳ ଜ୍ଞାନ। ଗୋଟେ କେଡ଼ି ବକଟେ ପିଲା, 10-12 ବର୍ଷର ପିଲା, କିନ୍ତୁ ଚାହିଁଲେ କ'ଣ? ଏଇ ଟ୍ରୁ ଏମ୍ ଆମର ସ୍ୱଭାବ ହବ, ପିଲାଙ୍କ ଭିତରେ ସ୍ୱଭାବଗତ ହବ, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିବା ଦରକାର। ମୋ ଶିକ୍ଷାଦାନ ପଦ୍ଧତି ସିଆଡ଼େ ନଉଛି ତ? ଏଇଟା ଖାଲି ତାର conclude. Conversion of the aim of life from the ego to the divine instead of seeking one's own satisfaction to have the service of the divine as the aim of life. ଏଇଟା ହେଇଗଲା, ଦେହ ଘଷା ହେଇଗଲା ନା। ବର୍ତ୍ତମାନ ଏଜୁକେସନ୍ ବିଷୟରେ କଥା ହେବା। ମୋର ଏଇଠି ସେଇଥିପାଇଁ ପ୍ରଶ୍ନ, 10-12 ବର୍ଷ ଆମ ପାଖରେ ପିଲା ପଢ଼ିକି ଗଲା ପରେ ଯଦି କ'ଣ ପଢ଼ୁନାହାନ୍ତି, କୋଶ୍ଚିନ୍ଟା ବା ପଢ଼ିଦେବି। If a student studies 10 to 12 years but does not know why he lives, is that education? No. ତାହେଲେ ଆମ ପାଖରେ କୋଉଠି ଅସୁବିଧା ରହିଛି? ଆମେ ଏଇଟା ଗୋଟେ କ୍ଲାସରୁମ୍ ସିଚୁଏସନ୍ ମୁଁ ଦେଉଛି, କ୍ଲାସରୁମ୍ ସିଚୁଏସନ୍ ଯିବା। ଓକେ, ବର୍ତ୍ତମାନ କ'ଣ ହେଲା? ଆମେ ପିଲାଙ୍କୁ ଡାକିବା, ଗ୍ରୁପ୍ କରିବା। ହଁ, ଗ୍ରୁପ୍ କରିବାର ବି ବହୁତ ପ୍ରକାର ଅଛି, ସେଗୁଡ଼ା ସବୁ ଆପଣଙ୍କର ଲର୍ଣ୍ଣିଂ CRA method ପଢ଼ା ହେଲା ବେଳେ ହେବ। ଆପଣ ମନେ କରାଯାଉ ଲେଟ୍ ଗୋଟେ ଥର ଆପଣ ଯଦି ପିଲାଙ୍କୁ ଗ୍ରୁପ୍ କରିବାକୁ କହିବେ, ସେ ତା ସାଙ୍ଗ ପାଖରେ ରହିବାକୁ ଚାହିଁବ। ତା ଭାବଟା କେମିତି ଭାଙ୍ଗିଦେବେ ମୋତେ କୁହନ୍ତୁ? କେମିତି କଲେ ଯେମିତି ତାର ଭାବପ୍ରୀତି ଭାଙ୍ଗିବ ନାହିଁ? କେତେବେଳେ ମୋର କ'ଣ ଦରକାର ରହିଛି? ମନେକର ଗୋଟେ ଗ୍ରୁପ୍ ଦରକାର ଯେଉଁଥିରେ ଚିତ୍ର କରିବ, ତେଣୁ ଚିତ୍ର ଯିଏ କରୁଥିବ ସିଏ ରହୁଥିବ, ଯିଏ ବୁଝେଇ ପାରୁଥିବ ସିଏ ରହୁଥିବ, ଯେମିତି ସବୁ ମିକ୍ସ ଗ୍ରୁପ୍ ରହୁଥିବେ। ଏଇ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଗ୍ରୁପ୍ କରିବା ପାଇଁ ଆମେ ବିଜ୍ଞାନ କ୍ଲାସରେ ହଠାତ୍ ଗୋଟେ ଗ୍ରୁପ୍ କରିଥିଲୁ। କେମିତି ହଠାତ୍ କଲୁ? ମୁଁ ଦେଖିଲି ଫାର୍ଷ୍ଟ ଦିନ ସେ ସବୁ ଠରାଠରି ହେଇଗଲେ ଗ୍ରୁପ୍ କରିବା ପାଇଁ। ସେକେଣ୍ଡ ଦିନ ମୁଁ କ'ଣ କଲି, ଦେଖିବା ଗୋଟେ ପ୍ରକାର we ଠିପି, କଲର୍ ଠିପି ସବୁ ରଖିଥିଲି, ନେଇକିରି ମୁଁ ଏମିତି ଦେଲି। ସେ ହଠାତ୍ କିଛି ବୁଝିପାରିଲେନି, ଭାଇ କ'ଣ ଏମିତି ଆପ୍ୟାୟିତ କରୁଛନ୍ତି, ପୁଣି ଠିପିରେ, ଭଲା ଚକୋଲେଟ୍ ଦେଇଥାନ୍ତେ। ହଉ କହିକି ସେ ତଥାପି ଚାହିଁଲେ। ମୁଁ ସେଇଠି ଦେଖୁଛି ଏତେ ଗୋଟେ ଠିପି ଅଛି, କ'ଣ ଏମିତି କରୁଛନ୍ତି, କ୍ୟୁରି ବି ରହିଛି, କିନ୍ତୁ ତଥାପି ତା ଭିତରେ ବାଛୁଛନ୍ତି କେଉଁ ରଙ୍ଗଟା ନେବେ। ଏମିତି ମନ ଇଚ୍ଛା ନେଇଯାଉନାହାନ୍ତି, ସେ ଗୋଟେ ବାଛିକି ନେଇଗଲେ। ତେଣୁ ସିମିଲାର ଥିଙ୍କିଂ ଲୋକ ଏକାଠି ହେଇଗଲେ। ତାଙ୍କୁ ନେଇକି ଆମେ ବଗିଚାକୁ ଗଲୁ। ବର୍ତ୍ତମାନ ଆମେ ଏଇଟା ଏଇ ଯେଉଁ ଏକ୍ଜାମ୍ପଲଟା ଦେଉଛି, ଆକ୍ଚୁଆଲି ଶ୍ରୀଅରବିନ୍ଦ ଏକ୍ଜାମ୍ପଲଟା ଦେଇଛନ୍ତି, ମୁଁ ସେଇଟାକୁ କେବଳ ପିକ୍ଚରାଇଜ୍ କରିଛି। ପିଲା ବର୍ତ୍ତମାନ ଗଲେ, ତାଙ୍କୁ କୋଶ୍ଚିନ୍ କ'ଣ ଦିଆହେଇଛି? Do all plants arrange leaves in the same way? ତାକୁ ଆଉ କିଛି ଏକ୍ସପ୍ଲେନେସନ୍ ଦେଉନାହିଁ, କେବଳ ଏତିକି ଖାଲି କହିଲି କ'ଣ, ପତ୍ର ଯେଉଁ ଡାଳରେ ଯେମିତି ଆରେଞ୍ଜ ହେଇଛି, ସବୁ ପତ୍ର କ'ଣ ସମାନ ଭାବରେ ଆରେଞ୍ଜ ହେଇଛି? ଚାଲ ଟିକେ ଦେଖିବା ବଜାରରେ, ଟିକେ ବୁଲି ଆସିବା ବଗିଚାରେ। ବର୍ତ୍ତମାନ ପିଲା ଗଲେ, ତାକୁ କ'ଣ କରିବେ? ଦେଖିବେ। ଆପଣ ସେଠି କ'ଣ କରିବେ? ଆପଣ ସେତେବେଳେ ନା ମ ମୋବାଇଲ ଟିକେ ଦେଖିଦେବେ ନା, ଆଉ ମେସେଜ ଫେସେଜ କ'ଣ ଆସିଛି ଟିକେ ଚେକ୍ କରିବେ ନା। ସେତେବେଳେ ଆପଣ ତାଙ୍କ ସହିତ ରହିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ପିଲା କ'ଣ କଲା? ନିଜେ ନିଜେ ପତ୍ର ଦେଖିବେ, ଆରେ କେଉଁଟା କେଉଁ ଭଳିଆ ହେଇଛି। ତାପରେ ମୁଁ ଖାଲି ବର୍ତ୍ତମାନ ଖାଲି ଦେଖେଇ ଦେଉଛି, ଚିତ୍ରଟେ ଚିତ୍ର ଦେଖେଇଦେଲି, କାହିଁକିନା ସେଠି ତ ପିଲା ଯାଇଛନ୍ତି ନା, କେଉଁ ଗଛର କେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି, ସେ ଏମିତିଆ ପାଇବ, କିଛି ପାଇବ ନା ପାଇବନି? ଏଇଭଳିଆ ପତ୍ର ପାଇବ। ତାକୁ ସେ ପୁଳାଏ ଖଣ୍ଡେ ତାଙ୍କର ଗ୍ରୁପ୍ ଯେଉଁ ଅଛି, ତାଙ୍କର ଚିନ୍ତା କରିକି ପ୍ଲାନ୍ କରିକି ଗାରାଗାରି ସବୁ କରିକି ଆଇଥିବେ, କେଉଁ ଗଛର କ'ଣ ଅଛି, କେଉଁ ଭଳିଆ ପତ୍ର ଥିଲା, ଆରେଞ୍ଜମେଣ୍ଟ କରିଥିବେ। ଓକେ, ତାପରେ ତାଙ୍କୁ ଆମେ ଟାସ୍କ ଦେବା। ଲେଖା ହେଇଛି ସେଇଥିପାଇଁ, group the plants based in leaf arrangement and give a reason. ତାଙ୍କୁ ଏଇଟା କୋଶ୍ଚିନ୍ ଦେଲା। ବର୍ତ୍ତମାନ ସେମାନେ ଆସି ସାରିଲେ, ତାଙ୍କୁ ପଚାରିଲେ, ତମେ ଯେଉଁ ଗୁଡ଼ାଏ ସଂଗ୍ରହ କରିଲ, ବର୍ତ୍ତମାନ ତାକୁ ଗୋଟେ ଗ୍ରୁପ୍ ୱାଇଜ୍ କର।
ଏବଂ କାହିଁକି ସେଇ ଗ୍ରୁପରେ ରଖିବ ତାକୁ, ସେଇଟା କୁହ। ଓକେ, ବର୍ତ୍ତମାନ ସେ ଗ୍ରୁପ୍ କଲା, ତାପରେ ତାଙ୍କୁ ପ୍ରେଜେଣ୍ଟ କରିବାକୁ କହିବ। ତାଙ୍କୁ ଯେତେବେଳେ ମୁଁ ପ୍ରେଜେଣ୍ଟ କରିବାକୁ କହିବି, ମୋର ଏଠି ଆକ୍ଚୁଆଲି କ'ଣ କ'ଣ ଅବଜେକ୍ଟ ଥିଲା ଯେ observe and identify types of leaf arrangement, classify the plants, ଯେଉଁ ଆମେ ତିନି ପ୍ରକାର ଜାଣିଛନ୍ତି। ଏଇଟା ହେଉଛି ଆକ୍ଚୁଆଲି କଲେଜ ପାଠଟା। ଏଇଟା କଲେଜରେ ଏଇଟା ଭାରି ମୋର ଭାରି କଷ୍ଟ ଥିଲା, ମୋତେ ଭାରି ମନେ ରହୁନଥିଲା। ଲିଫ୍ର ମାର୍ଜିନ୍ ଆଉ ଲିଫ୍ ଆରେଞ୍ଜମେଣ୍ଟ ଭାରି ବିରକ୍ତିକର ଥିଲା। ବର୍ତ୍ତମାନ ସିଏ ଯେଉଁ ଆସିଲା, ଆସିକିରି ତାକୁ କ'ଣ କରିବ, ମୋର ସେ ଅବଜେକ୍ଟଟା ସେୟା ଥିଲା। Develop self learning and inquiry skill, ତାର ଇନକ୍ୱାରି କରିବାର ସାମର୍ଥ୍ୟ ବୃଦ୍ଧି ପାଇବ। ଜୟଫୁଲ୍ ଆଣ୍ଡ ମିନିଂଫୁଲ୍ ଲର୍ଣ୍ଣିଂ, ଆନନ୍ଦର ସହିତ କରୁଥିବ ନା ନାହିଁ। ଆମ ଗ୍ରୁପଟା ଏତି କରିବା, ସିଏ କହୁଥିବ ଏଇଟା ଦେଖ, ଏଇ ହେ ଇଆଡ଼େ ଦେଖ, ଏଇଟା କେମିତି ହେଇଛି ଦେଖିଲୁ, ଏଇଟା କ'ଣ ଏମିତି ହେଇଛି, ହେ ସେଇଟା ଆଉ ଗୋଟେ ପ୍ରକାର, ତାକୁ ରଖ ସେପଟେ, ତାକୁ ଅଲଗା ଚିତ୍ର କର, ସେ ତାଙ୍କର କରିଥିବେ। ତାପରେ ପ୍ରେଜେଣ୍ଟେସନ୍ ଯେତେବେଳେ ଦେବେ, ମୁଁ ଆକ୍ଚୁଆଲି ଏଠି କ'ଣ କରିଥିଲି ଖାଲି ଆପଣ ଚିନ୍ତା କରିବେ। ଯେତେବେଳେ ମୁଁ ଗୋଟେ ଲେସନ୍ ପ୍ଲାନ୍ଟେ କରୁଛି କେମିତି କରିବି, ମୁଁ ଆମର ଫାର୍ଷ୍ଟ ପ୍ରିନ୍ସିପଲ୍ କ'ଣ ଥିଲା? ଏ ହେ ମୁଁ କ'ଣ ଦେଖେଇଦେଲି ବା। ଫାର୍ଷ୍ଟ ପ୍ରିନ୍ସିପଲ୍ କ'ଣ ଥିଲା? ତାହେଲେ ଆ ଭିତରେ ନଥିଙ୍ଗ can be taught ଥିଲା ନା ନାହିଁ? କେଉଁଠି ଥିଲା? ସେମାନେ ନିଜେ ଗଲେ, ଟିଚର ରୋଲ୍ କିଛି ନାହିଁ। ତାପରେ କ'ଣଟା ସେକେଣ୍ଡଟା? Mind should be concentrate on it in its own growth, ନିଜ ଗ୍ରୋଥରେ ସିଏ କରିବ। ପିଲା ନିଜେ ଗ୍ରୋଥ୍ କରୁଥିଲା ନାହିଁ, ତାର ବିକାଶ ସିଏ ତ ନିଜେ କରିଲା। ଓକେ, ସେ ଥାର୍ଡ଼ଟା ନିୟର ଟୁ ଫାର୍ ହେଇଛି, କେମିତି ହେଲା କୁହନ୍ତୁ? ନିଜ ଗାର୍ଡେନ୍ ଦେଖିଲା, ଫାର୍ କେଉଁଠି ହେଲା? ଫାର୍ ତ ହେଇନି। ହଁ, ତାପରେ କ୍ଲାସ୍କୁ ଆସିବନି କି? ଆରେ କ୍ଲାସ୍କୁ ଆସିବନି। ତାପରେ ଆପଣ କହିବେ ଛାଡ଼ିଦେବେ, କହିବେନି ସେଦିନ। କାହିଁକି ଛାଡ଼ିଦେବେ କହିଲେ? ବର୍ତ୍ତମାନ ପିଲା ଯେତେବେଳେ କ୍ଲାସ୍ ବାହାରକୁ ଯିବ, ହେଇ କହିଲୁ କହିଲୁ ସଜନା ଗଛ କୋଉ ଭଳିଆ, ହେଇ ଏଇ ଗଛଟା ତ ଆମର ବଗିଚାରେ ନଥିଲା, ହେଇ ଏ ପତ୍ରଟା କେଉଁଥିରେ ଯାଉଛି। ଆମ କାମ ହେବ ଖାଲି କେତେ ପ୍ରକାରର 2-3 ମିନିଟ୍ କ୍ଲାସ୍ରେ କହିଦେବେ। ଖାଲି କ'ଣ କରିବେ, ଏ ଯେଉଁ କ'ଣ କ'ଣ ହେଇଥିଲା, ଯେଉଁ କଥାବାର୍ତ୍ତା କଲେ, ସେଇଗୁଡ଼ା ମୁଁ ଲେଖିଛି। ଓକେ, ଆମର ଟିଚରଙ୍କର କାମ ହେଲା କେବଳ କ'ଣ, ସେ ଏଇ ଯେଉଁ ଟାଇପ୍ ଗୁଡ଼ାକ ସେ କରିଦେବ। ଯେଉଁ ଟାଇପ୍ଟା ନଥିବ ବଗିଚାରେ, ଆମେ ଯଦି ଦରକାର ପଡ଼େ କୁଣ୍ଡ ଲଗେଇ ପାରିବା, ନହେଲେ ଯେତେବେଳେ ଆମେ କନକ୍ଲୁଡ଼ କରିବା ସେତେବେଳେ କହିବା ଏମିତିଆ ବି ରହିଛି, ତୁମେ ବାହାରେ କେଉଁଠି ଦେଖିବ ଯଦି ମୋତେ କହିବ, କାହିଁକିନା ସବୁ ଜିନିଷ ବଗିଚାରେ ନଥାଇ ବି ପାରେ। ମିନିମମ୍ ଫାଷ୍ଟ ତିନିଟା ତ ଥିବ, ତା ବାଦ ଏଇ ଯେଉଁ ଭେରାଇଟି ରହିଛି। ଓକେ, ଆସେସମେଣ୍ଟ କେମିତି କରିବେ? ଏକ୍ଜାମ୍ ଦରକାର ସେଠି, କ'ଣ ଆସେସମେଣ୍ଟ କରିବେ? କ'ଣ ଆସେସମେଣ୍ଟ କରିବେ? ଆସେସମେଣ୍ଟ କ'ଣ କରିବେ ସେଇଟା ମୁଁ ଲେଖିଛି ସେଥିପାଇଁ। ଆସେସମେଣ୍ଟ କରିବେ ସିଏ କେମିତି ଅବଜର୍ଭ କରୁଛି ନା ନାହିଁ, କେତେ ଦୂର ସାଙ୍ଗମାନଙ୍କ ସହିତ କେମିତି ସିଏ କୋଅପରେଟ୍ କରୁଛି, ସେ ନିଜେ ମାନେ ତାର ସବୁ ଜିନିଷକୁ ଗୋଟେ ଗୋଟେ ଜିନିଷକୁ ସେଠି, ଏବଂ ସେତେବେଳେ ସହଜ ଆସେସ୍ କରିବା। କାହିଁକି କହିଲେ ପିଲା ତ ସମସ୍ତେ ଅଛନ୍ତି ନା, ଆପଣ ଇଣ୍ଡିଭିଜୁଆଲ ପିଲାକୁ ନଜର କରିପାରିବେ। ତେଣୁ ଅବଜରଭେସନ୍ ଆକୁରାସି, ଲଜିକାଲ ରିଜନିଂ, ଯେତେବେଳେ ପ୍ରେଜେଣ୍ଟେସନ୍ କରୁଛି ପାର୍ଟିସିପେସନ୍ କେତେ ରହିଛି, ଏଗୁଡ଼ା ସବୁ କରିବେ। ଆଉ ବର୍ତ୍ତମାନ ଯେଉଁଟା କଥା ହେଲେ ଆମେ ଏ ଷ୍ଟଡ଼ିଟା କଣ୍ଟିନ୍ୟୁ କରିବା କୁଆଡ଼କୁ। ଏଇଟା ହେଉଛି ଆଉ ଏକ୍ସଟ୍ରା ଚ୍ୟାଲେଞ୍ଜ। ହଁ, ସେଥିରେ ଆମର ଫୋର୍ ଆସ୍ପେକ୍ଟସ୍ ଅଫ୍ ଲର୍ଣ୍ଣିଂ କ'ଣ କ'ଣ ଥିଲା? Focus, challenge, self participation and joy, with joy, ନାଇଁ କି ଥିଲା ନା ନାହିଁ ଚାରିଟା ଯାକ? ଆମ କ୍ଲାସ୍ ରୁମ୍ରେ ଏଇ ଚାରିଟା ଯାକ କେମିତି ଚ୍ୟାଲେଞ୍ଜ, ଏକ୍ସଟ୍ରା ଚ୍ୟାଲେଞ୍ଜ ବି ଆମେ ଚାହିଁଲେ ଗୋଟେ ଗୋଟେ ଜାଗାରେ ଦେଇପାରିବା। ଏଠି ଏକ୍ସଟ୍ରା ଚ୍ୟାଲେଞ୍ଜ ଯେଉଁଟା ଥଟ୍ କରିବ, ଭାଇ ଆଜି ଭାଇ କହୁଥିଲେ ଆଜି ଋତୁ ଲେଖିବା କଥା ନାଇଁ, ଋତୁ ଉପରେ ରଚନା, ଇମାଜିନ୍ କିଛି କରିପାରୁନାହାନ୍ତି ପିଲା। ଇମାଜିନ୍ ନ କଲେ ବଡ଼ ପିଲା ହେଲା ବେଳକୁ ଆବଷ୍ଟ୍ରାକ୍ଟ କଥା କେମିତି ଧରିବ? ସେଇଠି ବର୍ତ୍ତମାନ ଏଇଠି thought process, why do you think leaves are arrange differently, କାହିଁକି ଏମିତି ଆରେଞ୍ଜ ହେଇଛି ବୋଲି ତମେ ଭାବୁଛ? ସେ ତ ଭାବିବ। ତାପରେ ପଚାରିବେ ଯେ ସୂର୍ଯ୍ୟ କିରଣ କିଏ ଅଧିକା ପାଉଥିବ କି, ଗୋଟେ ଭାବିବାକୁ ଦିଅନ୍ତୁ। ସେମିତି କୋଶ୍ଚିନ୍ ଗୁଡ଼ାକ ରଖିଛି, ଯଦି ଆପଣ ସେତେବେଳେ ରଖିପାରିବେ। ବର୍ତ୍ତମାନ ଏଇଟା ଆଉ ଦେଇନାହିଁ ରେ, ପଳେଇ ଆଇଲା ଆନ୍ସରଟା ପଳେଇ ଆଇଲା। ଦୁଇଟା ଟର୍ମ ରଖିଛି, ଗୋଟେ ହେଉଛି ପ୍ରେୟ, ଗୋଟେ ହେଉଛି ଶ୍ରେୟ। ପ୍ରେୟ କ'ଣ? ପ୍ରେୟ କ'ଣ? ଯାହା ମୋତେ ଭଲ ଲାଗେ, ଯାହା ମୋତେ ଭଲ ଲାଗେ ତାକୁ ସାଧାରଣତଃ ଗୋଟେ ଶବ୍ଦ, ଆଉ ଗୋଟେ ଶବ୍ଦ ପ୍ରେୟ ବୋଲି କୁହାଯାଏ। ଶ୍ରେୟ ହେଉଛି ଯାହା ମୋ ପାଇଁ ଶ୍ରେଷ୍ଠ।
ଯାହା ମୋତେ ଭଲ ଲାଗେ ସେଟା ହେଲା ପ୍ରେୟ, ଯାହା ମୋ ପାଇଁ ଶ୍ରେଷ୍ଠ ସେଟା ହେଲା ଶ୍ରେୟ। ଆମର ଅର୍ଡ଼ିନାରୀ ଏମ୍, ଆମର ପ୍ରେୟ ଆମ ପାଇଁ ସମ୍ପତ୍ତି, ଅର୍ଥ, ୱେଲ୍ଥ, ଲଙ୍ଗ ଲାଇଫ୍। ହଁ, ଆଉ ବାଳ କ'ଣ କରନ୍ତି? କଳା କରନ୍ତି। କାହିଁକି? ଲୁଚେଇବା ପାଇଁ। କିନ୍ତୁ ରୂପାନ୍ତର ହେଲେ କ'ଣ ହେବ? ଆଉ ଲୁଚେଇବା ଦରକାର ପଡ଼ିବ? ଶରୀର ରୂପାନ୍ତର ହେଇଯାଇଥିବ, ଆଉ ବାର୍ଦ୍ଧକ୍ୟ ହିଁ ଆସିବ ନାହିଁ। ସେଥିପାଇଁ ପ୍ରସ୍ତୁତ ନ କରିବାକୁ ଯଦି ଭିତରେ ରହିବା ଦରକାର। ଜାଣିବା ପାଇଁ ଆମେ ରଖିଛେ, ଯେଉଁଟା ଯଦି ଟ୍ରୁ ଏମ୍ ରଖାଯାଏ, ତେବେ ଯେଉଁ ଶ୍ରେୟ ଯେଉଁଗୁଡ଼ାକ ରହିଛି, ଯେଉଁଟା ମୋ ପାଇଁ ଶ୍ରେଷ୍ଠ, ମୋତେ ସବୁବେଳେ ବାଛିବାକୁ ପଡ଼ିବ ଯେ ମୁଁ ଯେତେବେଳେ ବର୍ତ୍ତମାନ ଲକ୍ଷ୍ୟ ଏବଂ ଏଜୁକେସନ୍ ଦୁଇଟା ଯାକ ବର୍ତ୍ତମାନ ଏକା ସାଙ୍ଗରେ କମ୍ବାଇନ୍ କରିବା। ମୋ ଜୀବନ ରୂପାନ୍ତରିତ ହେବ, ମୁଁ ଡିଭାଇନକୁ ମ୍ୟାନିଫେଷ୍ଟ କରିବି, ଡିଭାଇନଙ୍କର ସହିତ ଏକାତ୍ମ ହେବି, ସେଇ ଅନୁସାରେ ମୁଁ କାହାକୁ ବାଛିବି? ପ୍ରେୟକୁ ବାଛିବି ନା ଶ୍ରେୟକୁ ବାଛିବି? ଯଦି ଶ୍ରେୟକୁ ବାଛିବି ତାହେଲେ ରୂପାନ୍ତର ଆଡ଼କୁ ଯିବି। ଅର୍ଜୁନଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯୁଦ୍ଧ ବେଳେ ବିଷାଦ ଆସିଥିଲା। ଆସିଥିଲା ନା ନାହିଁ? ଆମର ବି ବେଳେବେଳେ ଆସୁନି? ତେବେ ସେତେବେଳେ କିଏ ରକ୍ଷା କରିବେ? କୃଷ୍ଣ ରକ୍ଷା କରିଥିଲେ ତାଙ୍କୁ, ଆମକୁ କିଏ ରକ୍ଷା କରିବେ? ସିଏ କୃଷ୍ଣଙ୍କୁ କ'ଣ କଲେ? ସବୁ କିଛି ଦେଇଦେଲେ, ସବୁ କିଛି ଡାକିଲେ, ଫୁଲ୍ ସରେଣ୍ଡର। ମା ବହିରେ କ'ଣ କହିଛନ୍ତି ପ୍ରଭୁ? ନିମ୍ନ ପ୍ରକୃତି ଯେ ପର୍ଯ୍ୟନ୍ତ ସକ୍ରିୟ ରହିଛି ସେ ପର୍ଯ୍ୟନ୍ତ ଆମକୁ ପ୍ରୟାସ କରିବାକୁ ପଡ଼ିବ। ସାମଗ୍ରିକ ଏବଂ ସମର୍ପଣଟି ସାମଗ୍ରିକ ଏବଂ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମକୁ ପ୍ରୟାସ କରିବାକୁ ପଡ଼ିବ। ଠକିଲେ ଚଳିବନି। ଆପଣ କହିବେ ନା ମା ସବୁ ମୋ ପାଇଁ କରିଦେବେ, ଆଳସ୍ୟ। ମା କହୁଛନ୍ତି ଯଦି ସେ ପ୍ରକାର ଭାବ ରହିଲା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ବିଧିର ବିଧାନ କେ କରିବ ଆନ। ହେ ମା କହିଛନ୍ତି ଲାଷ୍ଟ ମ୍ୟାନ୍ ଟ୍ରାନ୍ସଫର୍ମ ନ ହେବା ପର୍ଯ୍ୟନ୍ତ ମୋ କାମ ସରିନି। ମା ମୋ ଟ୍ରାନ୍ସଫର୍ମେସନ୍ କରିବେ, ମୁଁ କାହିଁ ଚିନ୍ତା କରିବି? ଆଉ ତାହେଲେ ସେଠି କାହିଁ କହିଲେ ନିମ୍ନ ପ୍ରକୃତି ସକ୍ରିୟ ଥିବା ପର୍ଯ୍ୟନ୍ତ ଆସ୍ପୃହା କରିବାକୁ ପଡ଼ିବ? ତାପରେ ଶ୍ରୀ ମା ଲେଖୁଛନ୍ତି ଯେ ପର୍ଯ୍ୟନ୍ତ ତୁମର ସମର୍ପଣ ସାମଗ୍ରିକ ଏବଂ ସମ୍ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ତୁମକୁ ପ୍ରୟାସ କରିବାକୁ ପଡ଼ିବ। ଅନ୍ୟ କୌଣସି ଶକ୍ତି ନାହିଁ ଯିଏ ତା ଏହା ତୁମ ପାଇଁ କରିଦେବ। ତେଣୁ ଆମକୁ ପ୍ରୟାସ କରିବାକୁ ପଡ଼ିବ, ମୋତେ ବାଛିବାକୁ ପଡ଼ିବ। ମା କହୁଛନ୍ତି ଚାରିଟା ଉପାୟ ସବୁବେଳେ ମନେ ରଖିବା ଜୀବନରେ। ଗୋଟେ ହେଉଛି ଅବଲୋକନ, ଆଉ ଗୋଟେ ହେଉଛି ସତର୍କ, ତୃତୀୟଟି ହେଉଛି କର୍ତ୍ତୃତ୍ୱ, ଚତୁର୍ଥଟି ହେଉଛି ପ୍ରଭୁତ୍ୱ। ମୋତେ ଦେଖିବାକୁ ପଡ଼ିବ କେଉଁଟା ପ୍ରେୟ କେଉଁଟା ଶ୍ରେୟ। ତା ଭିତରୁ ମୁଁ ସତର୍କ ହେବି। ଆରେ ହେ ଇଏ ମୁଁ ପ୍ରେୟ ଆଡ଼କୁ ପଳାଉଛି ରେ, ଶ୍ରେୟଟାକୁ ଛାଡ଼ି ଦେଉଛି ରେ, ଏମିତି ସତର୍କ ହେବି। ସତର୍କ ନହେଲେ ଆପଣ ଜାଣିଛନ୍ତି ଆମର ଜଣେ ଜଣେ ଥାନ୍ତି ପିଠିଆ ବୋଲି କହନ୍ତି। ପିଠିଆ ମାନେ କ'ଣ? ଆରେ ଜଣେ ଜଣେ ଜାଣିଛ ମାଡ଼ ଖାଇକି ଆନନ୍ଦିତ ହୁଅନ୍ତି, ଭାରି ବଢ଼ିଆ ଲାଗିଲା। ଆରେ କ'ଣ କାଟିଲାଣି? ହେ ଭାଇ ୟାଠୁ କେତେ କେତେ ଖାଇଛି, ଇଏ କ'ଣ ପିଠିଆ। ଆମେ ଯଦି କୌଣସି ମୁହୂର୍ତ୍ତରେ ପ୍ରେୟକୁ ଧରି ଧରି ଚାଲିଥିବା, ପିଠିଆ ହେଇଯିବା, ତାପରେ ଆମକୁ ଲାଗିବ ସେଇଟା ହେଉଛି ମାଙ୍କ ଇଚ୍ଛା। ସତର୍କ ରହିବେ, ତାପରେ କର୍ତ୍ତୃତ୍ୱ ହାସଲ କରିବେ, ମୁଁ ଶ୍ରେୟକୁ ଗ୍ରହଣ କରିବି। ପ୍ରଭୁତ୍ୱ ମାଙ୍କ ସହିତ ସଂସ୍ପର୍ଶରେ ଆସିଲେ ପ୍ରଭୁତ୍ୱ ଆସିବ। ଆମେ ତା ଭିତରେ ଗୋଟେ ପ୍ରଶ୍ନ ଆସେ, ହାପିନେସଟା ଆମର ଦରକାର କି ନାହିଁ? ମା କହୁଛନ୍ତି ହାପିନେସ୍ ସେଇଟା ହେଉଛି ଗୋଟେ ସେଇ ଲୋୟର ଏମ୍ କାଟାଗୋରୀ ଭିତରେ। କିନ୍ତୁ ଯେଉଁଟା ବି ହାପି ଅଲୱେଜ୍ କୁହାହେଇଛି, ସେଠି ଟର୍ମଟା ଅଲଗା କୁହାହେଇଛି, ତାକୁ ଆ ସହିତ ମିକ୍ସ କରିଦେବେନି। ବି ହାପି ଅଲୱେଜ୍, ଜଣେ କେତେବେଳେ ସବୁବେଳେ ଖୁସି ରହିପାରିବ? ଯେତେବେଳେ ଭଗବାନ ସହିତ ଏକାତ୍ମ ହେବ ସେତେବେଳେ ବିନା କାରଣରେ ସବୁ ସମୟରେ ଖୁସିରେ ରହିପାରିବ। ନହେଲେ ଭିତରେ ଚିନ୍ତାରେ ବି ମନ ଦୁଃଖ କଲେ ବି ଦୁଃଖ ବା। ଏଇଟା ହେଉଛି ଆମ କ୍ଲାସରୁମ୍ ସିଚୁଏସନ୍। ଉଦାହରଣ ଦେଇଛି, ଉଦାହରଣ ଏଇଥିପାଇଁ ଦେଇଛି ଟିକେ ମନେ ରଖିବା ପାଇଁ ବୋଲି। ହନୁମାନ ଏଠି କିଏ କହିଲେ? ଆମର ପିଲାମାନେ। ଜାମ୍ବବାନ ଆମେ। ଯେତେବେଳେ ସମୁଦ୍ର ଲଙ୍ଘିବା କଥା ପଡ଼ିଛି ସେତେବେଳେ ହନୁମାନ କହୁଛି ମୁଁ ପାରିବି ତ? କିନ୍ତୁ ସବୁ ସାମର୍ଥ୍ୟ ଥାଇକି ମଧ୍ୟ ସିଏ କିଛି ସମୟ ପାଇଁ ସୁପ୍ତ ଦେଖା ମାନେ ରହିଛି ବା ଦେଖାଯାଉଛି। ଜାମ୍ବବାନ କ'ଣ କହିଲେ? ତୋ ଭିତରେ ସାମର୍ଥ୍ୟ ରହିଛି, ଏୟା ଏୟା ହେଇଥିଲା, ତୋ ଅଭିଶାପ ତୋ ଉପରେ ପଡ଼ିଛି, ଏଇ ସକାଶେ ପଡ଼ିଛି, ତେଣୁ ତୁ ଚାହିଁଲେ ପାରିବୁ। ଆମେ ହେଉଛୁ ଫାସିଲିଟେଟର, ଆମେ ଶ୍ରୀରାମ ନୁହଁ। କ'ଣ ପାଇଁ ସେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲା? ଶ୍ରୀରାମଙ୍କ ପାଇଁ। ପ୍ରଭୁଙ୍କ ନାଁ ନେଲେ ସାମର୍ଥ୍ୟ। ତେଣୁ ଆମ ପାଖରେ ଯିଏ ରହିଛନ୍ତି ସେମାନେ ସବୁ ତାଙ୍କ ଭିତରେ ଅନ୍ତର ସାମର୍ଥ୍ୟ ରହିଛନ୍ତି। They are souls, they are souls, ସବୁକିଛି ତାଙ୍କ ପାଖରେ ରହିଛି।
ଗୋଟେ ବଢ଼ିଆ କଥାଟେ ମୁଁ ସବୁବେଳେ ମନେ ପଡ଼େ, ମୋତେ ଭଲ ଲାଗେ ବୋଲି ମୁଁ ସେଇଟା ଆଉ ଥରେ କହେ। ଭଲ କଥା ଯେଥର ଶୁଣିଲେ ସେତେ ଭଲ, ରିପିଟେସନ୍ ହେଇଯିବ। ଆପଣଙ୍କ ନାଁ ଯଦି 2-4 ଥର ଘୋଷା ହେଇଯିବ। ମୁଁ ଗୋଟେ ସେ ଭାବଟାକୁ ସବୁବେଳେ ଅନୁଭବ କରିବା ଚେଷ୍ଟା କରିବା ଆମେ। ଆପଣ ଚିନ୍ତା କରନ୍ତୁ, ଶ୍ରୀକୃଷ୍ଣ ଯାଉଛନ୍ତି ଗୁରୁକୂଳକୁ ଶିକ୍ଷା ଗ୍ରହଣ କରିବା ପାଇଁ। ସନ୍ଦୀପନୀ ମୁନି ଅଛନ୍ତି ଗୁରୁ ମାନେ ଆଶ୍ରମ ଭିତରେ, ସିଏ ସିଦ୍ଧ, ତେଣୁ ସେ ଜାଣିପାରୁଛନ୍ତି ଯେ ଶ୍ରୀକୃଷ୍ଣ ଆସୁଛନ୍ତି, ଭଗବାନ ଆସୁଛନ୍ତି ମୁଁ ଆଶ୍ରମକୁ ଆମର ଶିକ୍ଷା ଗ୍ରହଣ କରିବେ। ସନ୍ଦୀପନୀ ମୁନି କେତେ ଖୁସି ହେଇଯାଉଥିବେ, ଦୌଡ଼ିକି ପଳେଇ ଆସୁଛନ୍ତି କେଉଁଠି କହିଲ? ଗେଟ୍ ପାଖକୁ ପାଛୋଟି ନେବା ପାଇଁ। ସମସ୍ତେ କହୁଛନ୍ତି କ'ଣ ହେଲା, ଗୁରୁ କ'ଣ ଦୌଡ଼ିଲେ? ସବୁ ଦୌଡ଼ିଲେ, ସବୁ ପଛରେ ଆମେ ଦୌଡ଼ିଲେ, ଛୁଆ ସବୁ ଦୌଡ଼ିଲେ। ଆସି ଦେଖିଲା ବେଳକୁ ଶ୍ରୀକୃଷ୍ଣ ବଳରାମ ସିଆଡ଼ୁ ଆସୁଛନ୍ତି, ଇଏ ଦୌଡ଼ିକି ପଳେଇ ଯାଉଛନ୍ତି। କାହିଁକି କହିଲ? ଆରେ ଭଗବାନ ଆସୁଛନ୍ତି, ମାନେ ଆନନ୍ଦ ଏବଂ କ'ଣ ଆପଣ ଚିନ୍ତା କରନ୍ତୁ, ଭାବିପାରନ୍ତୁ, ଭଗବାନ ମୋ ଦୁଆର ମୁହଁକୁ ଆସିବେ, ମୋ ପାଖକୁ ଆସିବେ। କେତେ ସମୟ ମୁଁ ବର୍ତ୍ତମାନ ତାଙ୍କ ସହିତ ସ୍ଥୂଳ ଶରୀରରେ ତ ପାଇବା କଷ୍ଟ ହେଉଥିଲା ନା, ପାଖରେ ରହିବେ କେତେ ଦିନ ହେଇକିନା। ଓ ସେ ଯେଉଁ ଆନନ୍ଦରେ ଆନନ୍ଦିତ ହେଇକି ଆସୁଛନ୍ତି, ଭାବିଲେ ଆସିବେ ତ ଲମ୍ବ ହେଇ ପଡ଼ିଯିବି। ଆଉ ଶ୍ରୀକୃଷ୍ଣ କହିଲେ ମଲ୍ଲି, ଯଦି ସିଏ ନମସ୍କାର ହେଇଯିବ ଭାରି ଅବାଗିଆ ହେଇଯିବ କଥାଟା। ସିଏ ଦୂରରୁ ଆଗ ପଡ଼ିଗଲେ। କିନ୍ତୁ ଭାବନ୍ତୁ, ଶ୍ରୀକୃଷ୍ଣ ତାଙ୍କୁ ଆଗ ଭିତରୁ ଠାରିଲେ, କହିଲେ ଏ ଜନ୍ମରେ ତମେ ମୋତେ ପ୍ରଣାମ କରିପାରିବ ନାହିଁ, ମୁଁ ପ୍ରଣାମ କରିବି। ତେଣୁ ଆମକୁ ଦୟା କରିକି ଆମ ପାଖରେ ସେମାନେ ଶିଷ୍ୟ ହେଇକି ଅଛନ୍ତି। ଆପଣ ଭାବନ୍ତୁ, ଯିଏ ସବୁ ଜ୍ଞାନର ଭଣ୍ଡାର, ତାଙ୍କୁ ସନ୍ଦୀପନୀ ମୁନି ଶ୍ଲୋକ ଶିଖଉଥିବେ, ଯିଏ ଶ୍ଲୋକର ରଚୟିତା। ଭାଇଙ୍କୁ ମୁଁ ଗୀତ ଶିଖିବାକୁ ଯିବି, ଭାଇ କ'ଣ କହିବି? ପାଷାଣ୍ଡ ତୁ ହେଇଛୁ ମୋତେ ଶିଖିବାକୁ, ମୋରି ଗୀତ ମୋତେ ଶିଖେଇବୁ। ଶ୍ଲୋକ ରଚୟିତା, ସବୁ ଜ୍ଞାନର ଭଣ୍ଡାର ସନ୍ଦୀପନୀ ମୁନି ତାଙ୍କୁ ଶ୍ଲୋକ ଶିଖଉଥିବେ। କେମିତି ଶିଖଉଥିବେ? କ'ଣ ଭାବୁଥିବେ ଯେ ପ୍ରଭୁ ମୋ ଆଗରେ ବସିଛନ୍ତି, ମୋତେ ପରୀକ୍ଷା କରୁଛନ୍ତି, ମୁଁ ଶିଖିଛି କି ନାହିଁ, ମୁଁ ଶିଖେଇ ପାରୁଛି କି ନାହିଁ, ନାଇଁ ନାଇଁ, ମୁଁ ଠିକ୍ ଭାବରେ ଉଚ୍ଚାରଣ କରିପାରୁଛି କି ନାହିଁ। ସନ୍ଦୀପନୀ ମୁନି ଏଇଭଳି ଭାବରେ କରୁନଥିବେ? ଆଉ କ'ଣ କ'ଣ ଭାବୁଥିବେ, ଆମେ ତ ବହୁତ ବଡ଼ କଥା, କିନ୍ତୁ ଆଟଲିଷ୍ଟ ଏତିକି ତ ଭାବିପାରିବା ଯେ ମୋ ସମ୍ମୁଖରେ ଆପଣମାନେ ଯେଉଁମାନେ ବସିଛନ୍ତି, ପ୍ରକୃତରେ ଆପଣମାନେ ମୋର ଟେଷ୍ଟ ନେଉଛନ୍ତି, ଦେଖିବା ପୁଅ ଠିଆ ହେଇଛୁ କେତେ କ'ଣ କହୁଛୁ। ଆଉ ଏସବୁ ଭିତରେ ଦୁଇଟା ମେସେଜ ମାଙ୍କର। ମା କହୁଛନ୍ତି there is a purpose. ଆମକୁ ଯେଉଁ ଜୀବନ ଦିଆହେଇଛି ଗୋଟେ ଉଦ୍ଦେଶ୍ୟରେ ଦିଆହେଇଛି, ସେ ଉଦ୍ଦେଶ୍ୟଟି ହେଉଛି କେବଳ କ'ଣ? ହଁ, ଟ୍ରୁ ଆଣ୍ଡ ଲାଷ୍ଟିଂ ୱାନ୍। କେଉଁଟା? ଦ ଡିଭାଇନ୍। କେବଳ ସେଇଥିପାଇଁ ଆମକୁ ଦିବ୍ୟ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଲାଷ୍ଟ ମେସେଜ କହୁଛନ୍ତି, ଭାବ ନାହିଁ ମୁଁ ତୁମକୁ ଛାଡ଼ି ଦେଇଛି, ତୁମେ ଏକା ନୁହଁ, ମୁଁ ଅଛି, ସବୁବେଳେ ତୁମ ସହିତ ଅଛି। ମା ମୋ ସହିତ ଅଛନ୍ତି, ଆଉ କ'ଣ ଦରକାର? ଟ୍ରୁ ଏମ୍ ରଖିବି, କାହିଁକି ରଖିବି ନାହିଁ? ମା ଅଛନ୍ତି ମୋ ସହିତ, ଯାହା କଲେ କୃଷ୍ଣ ଅଛନ୍ତି ନା। ଅର୍ଜୁନକୁ ଶେଷ ଯୁଦ୍ଧର ଯେଉଁ ସମୟରେ ଅତି ସବୁ ଆସିବ, ଆସୁଛି, ଅଛନ୍ତି ନା ସିଏ, ତାଙ୍କୁ ମୁଁ ଡାକିବା ଦରକାର, ନ ଡାକିଲେ ଅସୁବିଧା ହେବ ତାଙ୍କ ସହିତ। ତେଣୁ ଲାଷ୍ଟ କେବେ ଭାବ ନାହିଁ ମୁଁ ଏକା ଅଛି ବୋଲି, ମା ଅଛନ୍ତି। ଲକ୍ଷ୍ୟହୀନ ଜୀବନ, ଦୁଃଖହୀନ ଜୀବନ ଭାବିବା ଦରକାର ନାହିଁ। ଆମେ ରଖିବା ଟ୍ରୁ ଏମ୍। ଟ୍ରୁ ଏମ୍ ରଖିଲେ ସବୁକିଛି ଆମ ପାଖରେ ରହିବ। ମା।